ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ଦିନକୁ ଦିନ ବଢ଼ୁଛି ଅପରାଧ ଓ ଅପରାଧ ମାନସିକତା। ବିଶେଷ କରି ସହରାଞ୍ଚଳରେ ପ୍ରାୟ ପ୍ରତିଦିନ ଘଟୁଛି ଛୋଟ ବଡ଼ ଅନେକ ଘଟଣା। ଟ୍ୱିନ୍ ସିଟିର ସ୍ଥିତିକୁ ଯଦି ଆମେ ଦେଖିବା, ଅପରାଧ ସଂଖ୍ୟା ବଢ଼ୁଛି ସିନା କମୁନାହିଁ। କମିଶନରେଟ୍ ପୋଲିସର ବାର୍ଷିକ ରେକର୍ଡ ଅନୁଯାୟୀ 2018ରେ ଅପରାଧ ସଂଖ୍ୟା 5% ବଢ଼ିଛି। ରିପୋର୍ଟରେ ଟ୍ୱିନ୍ ସିଟିରେ ବଢ଼ୁଛି ବଳାତ୍କାର ଓ ଅପରାଧ ସଂଖ୍ୟା। କମିଶନରେଟ୍ ପୋଲିସର ବାର୍ଷିକ କ୍ରାଇମ୍ ରିପୋର୍ଟ ଅନୁସାରେ 2018ରେ ରୁଜୁ ହୋଇଛି 11,530 କେସ୍। 2017 ମସିହାରେ ବଳାତ୍କାର ସଂଖ୍ୟା 181ଟି ଥିବାବେଳେ 2018 ମସିହାରେ 192ଟି ବଳାତ୍କାର ମାମଲା ରୁଜୁ ହୋଇଛି। ସେହିପରି ସଡ଼କ ଦୁର୍ଘଟଣାରେ 2017ରେ 917 ଥିବାବେଳେ 2018ରେ ଏହି ସଂଖ୍ୟା ବଢ଼ି 1046ରେ ପହଞ୍ଚିଛି। ଏହା ସହିତ କଟକ ଓ ଭୁବନେଶ୍ୱରରେ ହତ୍ୟା ମଧ୍ୟ ବୃଦ୍ଧି ପାଇଛି। 2017 ମସିହାରେ 53 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2018 ମସିହାରେ ଏହା ପହଞ୍ଚିଛି 72ରେ। ତେଣୁ ଅଧିକରୁ ଅଧିକ କେସ୍ ରୁଜୁ କରି ଗିରଫ କରାଯାଉଛି ବୋଲି ପୋଲିସ କମିଶନର କହିଛନ୍ତି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଦୁର୍ବୃତ୍ତଙ୍କ କବଳରେ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ଦୁର୍ବୃତ୍ତଙ୍କ କବଳରେ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଅଛନ୍ତି ପୂର୍ବତନ ପୋଲିସ ଡିଜି, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ଅଛନ୍ତି ବରିଷ୍ଠ ଆଇନଜୀବୀ, ପ୍ରଦୋଷ ପଟ୍ଟନାୟକ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ଆଲୋଚନାରେ ଭାଗ ନେବେ ପ୍ରତାପ ରଥ, ମନସ୍ତତ୍ତ୍ୱବିତ୍। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ସଞ୍ଜୀବ ମାରିକଙ୍କ ପାଖକୁ, ପୂର୍ବତନ ପୋଲିସ ଡିଜି। ଶ୍ରୀଯୁକ୍ତ ମାରିକ, ଯେଉଁ ଟ୍ୱିନ୍ ସିଟିର ଯେଉଁ ରିପୋର୍ଟ ଏବେ ସାମ୍ନାକୁ ଆସିଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି 2015, 16, 17 ଏବଂ 2018ରେ ଯଦି ଆମେ ଦେଖିବା, ଏଇ ଅପରାଧ ସଂଖ୍ୟାକୁ ପ୍ରାୟ 5% ବଢ଼ିଛି। ଗୋଟେ ପଟେ କୁହାଯାଉଛି ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, ସବୁ ଦିଗକୁ ଗୁରୁତ୍ୱ ଦିଆଯାଉଛି, ତା ସତ୍ତ୍ୱେ ମଧ୍ୟ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱରର 5% ଅପରାଧ ସଂଖ୍ୟା ବଢ଼ୁଛି। ଆମେ ଯେତେ କଡ଼ାକଡ଼ି କଲେ ମଧ୍ୟ, ଯେତେ ବ୍ୟବସ୍ଥା ଗ୍ରହଣ କଲେ ମଧ୍ୟ, ପୋଲିସ ବ୍ୟବସ୍ଥାରେ ଯେତେ ସଜାଗ ରହିଲେ ମଧ୍ୟ ଅପରାଧ ସଂଖ୍ୟା କମିବାର ନାଁ ନେଉନାହିଁ, ବରଂ ଦିନକୁ ଦିନ ବଢ଼ୁଛି। ଏହା ପଛର ମୁଖ୍ୟ କାରଣ କ'ଣ ଆପଣ କହିବେ? ଯଦି ଦେଖିବା, କମିଶନରେଟ୍ ପୋଲିସ ଯାହା ସୂଚନା ଦେଉଛି, ସିଏ କହୁଛି ଯେଉଁ ରେକର୍ଡ, ଯେଉଁ ପଞ୍ଜୀକରଣ ହୁଏ କେସ୍, ତାର ସଂଖ୍ୟା ବଢ଼ିବା ଫଳରେ ଏହା ସାମ୍ନାକୁ ଆସୁଛି। ବାସ୍ତବରେ ଏଇଟା ସତ ନା ଅପରାଧ ସଂଖ୍ୟା ବାସ୍ତବରେ ବଢ଼ିଛି? ଲୋକ ସଂଖ୍ୟା ଯେଉଁ ହିସାବରେ ବଢ଼ୁଛି ଏବଂ ଅପରାଧ ପ୍ରବଣତା ଯେଉଁ ହିସାବରେ ବଢ଼ୁଛି, ତାକୁ ଯଦି ଦେଖିବା, ହଁ, ସେଇ ହିସାବରେ ଅପରାଧ ସଂଖ୍ୟା ବଢ଼ିବାରେ ଲାଗିଛି। ଶ୍ରୀଯୁକ୍ତ ମାରିକ।
ନିଶ୍ଚୟ ଦେଖନ୍ତୁ, କ୍ରାଇମ୍ ସିଚୁଏସନ୍, କ୍ରାଇମ୍ ସଂଖ୍ୟା ବଢ଼ିବା, ରୁଜୁ ହେବା ଓ ଇଏ ସ୍ୱାଭାବିକ। ଯଦି କ୍ରାଇମ୍ ନ ବଢ଼ୁଛି, ଏ ଟିକେ ଅସ୍ୱାଭାବିକ ଲାଗେ। କାହିଁକି ଯେତେ ପପୁଲେସନ୍ ବଢ଼ୁଛି, କ୍ଷେତ୍ର ବଢ଼ୁଛି, ଆଉ ସେ କ୍ରାଇମ୍ ଘଟିଯାଏ, ଏଟା ଗୋଟେ ଅସ୍ୱାଭାବିକ ହୁଏ ପ୍ରାୟ। ମାନେ ଜେନେରାଲି ଭାବେ କି ଲୋକ କ୍ରାଇମ୍ ସପ୍ରେସ୍ କରିଛନ୍ତି। କାହିଁକି ଭୁବନେଶ୍ୱର ସିଟିର ଗ୍ରୋଥ୍ ବହୁତ ଫାଷ୍ଟରେ। ମୁଁ ମନେ ଅଛି, ମୁଁ SP Bhubaneswar ସମୟରେ ମୋତେ ଗୋଟେ ଡିଜି ଅଫିସ୍ ଏକ୍ସପ୍ଲେନେସନ୍ ଆସିଲା କି ଓଡ଼ିଶାରେ ଗ୍ରୋଥ୍ ଅଛି ପ୍ରାୟ 4 to 5% ପୁରା ଓଡ଼ିଶାରେ, ଭୁବନେଶ୍ୱରରେ ପ୍ରାୟ 7% ବଢ଼ିଲା। ତ ମୋ ସମୟରେ ମୁଁ ରିପ୍ଲାଏ ଦେଲି କି ଓଡ଼ିଶାର ଆପଣଙ୍କୁ ଫିଗର ଦେଇଦିଏ କି 71ରୁ ଓଡ଼ିଶାର 2 ଲକ୍ଷ ଜନସଂଖ୍ୟା, ଲକ୍ଷ କେତେ ଥିଲା ଜନସଂଖ୍ୟା? 81ରେ 2,03,000, 91ରେ 4,16,000, ଆଉ 6,80,000 ହେଇଥିଲା 2001ରେ। ବର୍ତ୍ତମାନ 8,60,000 ହେଉଛି 2011ରେ। ଏଇଟା ତ ଏଭ୍ରି 10 ଇୟର୍ସ ଭୁବନେଶ୍ୱର ସିଟିର ଗ୍ରୋଥ୍ is almost 100%, ବୁଝିପାରିଲେ ତ? 100% ଯେତେ ପପୁଲେସନ୍ ବଢ଼ୁଛି, ଆଉ you feel that crime ବଢ଼ିବ ନାହିଁ। ଆଉ ଯେତେ ବଡ଼ ସିଟି ଆସ୍ତେ ଆସ୍ତେ କ'ଣ ହେଉଛି କି ଭୁବନେଶ୍ୱରରେ ଯେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଗୁଡ଼ିକ ହେଇଗଲା, Bhubaneswar become the town of ମାନେ educational hub. Now it has become also medical hub. ଯେଉଁ ପ୍ରକାର ସବୁ ମେଜର ହସ୍ପିଟାଲ ଖୋଲିଗଲାନି, ତ ଫ୍ଲୋଟିଂ ପପୁଲେସନ୍ ବି ଭୁବନେଶ୍ୱର ବହୁତ ବଢ଼ିଲାନି। ପପୁଲେସନ୍ ଏସବୁ ହେଲା ଯୋଗୁଁ କ୍ରାଇମ୍ ନିଶ୍ଚୟ ବଢ଼ିବ। ଆଉ ଦେଖନ୍ତୁ, ଗୋଟେ ଫିଗର ଆପଣ ଦେଖିବେ, ଦୁଇ ପ୍ରକାର ଫିଗର ଆପଣ ଦେଖନ୍ତୁ। ଗୋଟେ ହେଉଛି ପ୍ରଫେସନାଲ କ୍ରାଇମ୍ସ, ସେଇଠି ଯଦି ଗୋଟେ ମାନେ ଆଲାର୍ମିଂ ରେଟ୍ ବଢ଼ିବା, ସେଇଟା ଗୋଟେ ଚିନ୍ତା କଥା ହେବା କଥା। ପ୍ରଫେସନାଲ କ୍ରାଇମ୍ କ'ଣ କ'ଣ ହେଉଛି? ମର୍ଡର, ଡକୈତି, ରବରି, ବୁଝିଲେ, ଆଣ୍ଡ ଥେଫ୍ଟ। ଏଇଟା ହେଲା ପ୍ରଫେସନାଲ କ୍ରାଇମ୍ସ। ମର୍ଡର ଆଉ ରାୟଟିଂ ହେଲା, ରେପ୍ ହେଲା, ମାନେ ଏସବୁ ମାନେ ମିସଲେନିୟସ୍ କେସ୍ ହେଉଛି। ଏଟା ସବୁ ମାନେ ଆପଣର ଝଗଡ଼ା ହେଉଛି, ଗୋଟେ ଜାଗା ରାଇଟିଂ ଗାଁ ଦୁଇ ଦଳର ହେଲା, ମାନେ ରେପ୍ରେ କେସ୍ରେ ଦେଖିଛି ମୁଁ ଫିଗର, ମୁଁ ସମୟରେ ଡିଜି ସମୟରେ ବି ଦେଖିଛି, ମୁଁ ଏସ୍ପି ସମୟରେ ଦେଖିଛି। ଏଟାରେ ଯେତେ ରେପ୍ କେସ୍ ଅଛି, ଅଧିକାଂଶ ହେଉଛି ଟେକ୍ନିକାଲ ରେପ୍। ଟେକ୍ନିକାଲ ରେପ୍ କେମିତି? ଆପଣ ବାହା ହେବା ପାଇଁ ତାକୁ ଦେଇଥିଲେ, ଇଏ ଆଶ୍ୱାସନ ଦେଇଥିଲେ, ତା ସାଙ୍ଗେ ଶାରୀରିକ ସମ୍ପର୍କ କଲେ, ତାପରେ ପରେ କହିଛି ମୁଁ ବାହା ହେବି ନାହିଁ।
ଓକେ
କେତେ ଏ ପ୍ରକାର ବହୁତ କେସ୍ ହୁଏ, ପ୍ରାୟ more than 50% this is the type of case. ଏଟା ସବୁसे ଇମ୍ପୋର୍ଟାଣ୍ଟ ହେଉଛି କି ଲୋକର ଗୋଟେ ଆପଣଙ୍କର ପରସେପସନ୍ କ'ଣ। ଏ ଗୋଟେ ସର୍ଭେ ହେଇଛି, ଗୋଟେ ଏନଜିଓ ଗୋଟେ ସର୍ଭେ କରିଛି କି when you walk in the streets of Bhubaneswar, what is the safety concept? 0ରୁ 800। Bhubaneswar ଅଛି 81%, ସେଠି ଭୁବନେଶ୍ୱର କରିଛି 81। That is shows କି ଗୋଟେ 81 is our high side safety. ହଁ, ଆଉ ରାତିରେ ଏଠି 61, ରାତିରେ 61, 62 ଅଛି।
ଓକେ। ନାଇଁ, ଆପଣଙ୍କ କଥା ହେଉଛି ଦୁଇଟା ଦିଗ ଆପଣ ସାମ୍ନାକୁ ଆଣୁଛନ୍ତି, ଯେହେତୁ ଲୋକ ସଂଖ୍ୟା ବଢୁଛି ଏବଂ ଏରିଆ ବଢୁଛି, ସେଥିପାଇଁ କ୍ରାଇମ୍ ଅଧିକ ହେଉଛି, ସେଇଟା ଗୋଟେ ପଏଣ୍ଟ।
ହଁ, ଓ ହଁ, କ୍ରାଇମ୍ ବଢ଼ିବ, କ୍ରାଇମ୍, ହଁ, କ୍ରାଇମ୍ ବଢ଼ିବ, ହଁ, ସେ ହଁ।
ଏବଂ ଆଉ ଗୋଟେ ଯାହା ଆପଣ ସାମ୍ନାକୁ ଆଣୁଛନ୍ତି, ଲୋକମାନେ ସଚେତନ ହେଲେଣି, ଯେଉଁ କଥା କହୁଛନ୍ତି ବଳାତ୍କାର କଥା ହଉ ବି, ଆଗରୁ ସେ କେସ୍ ଆସୁନଥିଲା ବା ବାହାଘର ପ୍ରତିଶ୍ରୁତି ଦେଇକି ପରବର୍ତ୍ତୀ ଯେଉଁ ଟେକ୍ନିକାଲ ଯେଉଁ ପଏଣ୍ଟ କହୁଛନ୍ତି, ଏଇଟା ହେଉଛି ସଚେତନ।
ଆଉ ଖାଲି ଆଉ ଦୁଇଟା ପଏଣ୍ଟ, ହଁ, ଆଉ ଦୁଇଟା ପଏଣ୍ଟ କହିଦେଉଛି। NDPS case ବଢ଼ୁଛି, ଆପଣ ଦେଖିବେ ଫିଗର ଦେଖନ୍ତୁ, NDPS case last double ହେଇଛି ପ୍ରାୟ।
ହଁ,
ଆଉ ତାପରେ ଇଏ କେସ୍ ମାନେ ଏକ୍ସାଇଜ୍ କେସ୍, ଏଟା ବି କଗ୍ନିଜେବଲ୍ ହେଇଗଲାନି ଏକ୍ସାଇଜ୍।
ନାଇଁ, ଏଇଟା ଆଲାର୍ମିଂ ସିଚୁଏସନ ହେଲାଣି କି ଆପଣ ଅନୁଭବ କରୁଛନ୍ତି?
ନାଇଁ, ଏଟା ଏକ୍ସାଇଜ୍ और NDPS case ଧରବା ମାନେ କି it is a proactive action of the police.
ହଁ, ନାଇଁ, ଯୋଉ 5% ଅପରାଧ ବଢିଛି ସେଟା ଆମ ଆଲାର୍ମିଂ ସିଚୁଏସନ।
ଏମିତି ହେଇକି ହଁ, it's a 5 alarming କହିବ ନା, ଏଟା ସ୍ୱାଭାବିକ ଗ୍ରୋଥ ଯେ ପପୁଲେସନ ଗ୍ରୋଥ ଯେତେ ଅଛି ଭୁବନେଶ୍ୱର ସିଟିର 5% ମାନେ ତା ହିସାବରେ କାହିଁକି ଭେହିକଲ ବି ବଢୁଛି, ତ ଆକ୍ସିଡେଣ୍ଟ ବି ବଢୁଛି, ଆକ୍ସିଡେଣ୍ଟ ବି ରୁଜୁ ହୁଏ ନା ସେଟା।
ଓକେ, ତା ଓକେ, ଏଇଟା ସ୍ୱାଭାବିକ। ଓକେ ଓକେ, ଠିକ। ବିପ୍ରସାଦ ତ୍ରିପାଠୀ ମୋ ସହିତ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀ ତ୍ରିପାଠୀ, ଯୋଉ ବ୍ୟବସ୍ଥା ଦେଖୁଛନ୍ତି ବର୍ତ୍ତମାନ ଭୁବନେଶ୍ୱର କଟକରେ ଏବଂ ଯୋଉ ଅପରାଧ ପ୍ରବଣ କୁହାଯାଉଛି, ଦିନକୁ ଦିନ ଖବରକାଗଜ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଅପରାଧ ଘଟୁଛି, ବାସ୍ତବରେ ଯାହା ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକ କହୁଥିଲେ ଏହା ସ୍ୱାଭାବିକ, କାରଣ କି ଯେହେତୁ ଏରିଆ ବଢୁଛି ଏବଂ ଲୋକେ ମଧ୍ୟ ସଚେତନ ହେଲେଣି କେସ୍ ରୁଜୁ କରିବା ନେଇକି ବିଭିନ୍ନ କ୍ଷେତ୍ରରେ। ତେଣୁ ବାସ୍ତବରେ ଏଇ ଦୁଇଟା କାରଣ ନା ଆଉ କୌଣସି ରହିଯାଉଛି ସମସ୍ୟା ଯାହାଫଳରେ କୁହାଯାଉଛି ପୋଲିସକୁ ଆମେ ସଜାଗ କଲେଣି, ପୋଲିସ ବ୍ୟବସ୍ଥାରେ ଉନ୍ନତି ଆସିଲାଣି, ତା ସତ୍ତ୍ୱେ ମଧ୍ୟ ଅପରାଧ ବଢୁଛି? ଆପଣ କୋଉ ଦିଗଟାକୁ ଗ୍ରହଣ କରୁଛନ୍ତି ଏଇ 5% ଯୋଉ ବୃଦ୍ଧି ଘଟିଛି ଅପରାଧ ଘଟଣା ଭୁବନେଶ୍ୱର କଟକରେ, ଶ୍ରୀଯୁକ୍ତ ତ୍ରିପାଠୀ?
ଗତକାଲି ଯେତେବେଳେ ପୋଲିସ କମିଶନରେଟର ଅପରାଧିକ ପରିସଂଖ୍ୟାନ ଆସିଥିଲା, ସେତେବେଳେ କିଛି ଗଣମାଧ୍ୟମର ପ୍ରତିନିଧି ମୋତେ ଏ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରିବାକୁ କହିଥିଲେ। ମୁଁ ସେମାନଙ୍କୁ ଗୋଟିଏ କଥା କହିଥିଲି ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବା crime, it is not a problem, it has now becoming a integral part of the society. ଏବଂ ଆଉ ଗୋଟିଏ କଥା ମଧ୍ୟ କହିଥିଲି, ଯେଉଁଠି ହେଉଛି ଡିସପ୍ରପୋର୍ସନେଟଲି ଯେତେବେଳେ ସଂଖ୍ୟା ବଢ଼ିବ ଲୋକଙ୍କର, ସେଇ ପ୍ରପୋର୍ସନେଟ୍ରେ ଆପଣଙ୍କର ପୁଲିସର ମ୍ୟାନ୍ ପାୱାର ଏବଂ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚରାଲ ଫାସିଲିଟିସ୍ର ମଧ୍ୟ ଆବଶ୍ୟକତା ରହିଛି।
ୟେସ୍,
ତୃତୀୟ ପ୍ରସଙ୍ଗଟି ହେଉଛି ଯେ ଆପଣ ଯଦି ଦେଖିବେ ଯେ ପରିସଂଖ୍ୟାନ, ଏ ପରିସଂଖ୍ୟାନ ଭିତରେ ଅନ୍ୟାନ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ରାଇମ୍ ଗୁଡ଼ିକ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ଅର୍ଥାତ୍ ଏଥିରେ ଆପଣଙ୍କର ସାଇବର କ୍ରାଇମ୍ ସମ୍ପର୍କରେ ଆପଣ ପାଇବେନି ତଥ୍ୟ। ଏଥିରେ ବର୍ତ୍ତମାନ ଯେଉଁ ହ୍ୱାଇଟ୍ କଲର କ୍ରାଇମ୍ ବା ଯାହାକୁ ଆମେ କହୁଛେ ଯେ ଚିଟିଂ କେସେସ୍, ସେ ଚିଟିଂ କେସ୍ର ମଧ୍ୟ ଆପଣ ପରିସଂଖ୍ୟାନ ପାଇବେନି। ଏଥିରେ ମଧ୍ୟ ଆପଣଙ୍କର ସେକ୍ସୁଆଲ ଆସଲ୍ଟ ଅନ୍ ୱିମେନ୍ ସେ ସମ୍ପର୍କରେ ନାହିଁ କୌଣସି ତଥ୍ୟ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଲୋକେସନକୁ ନେଇକିରି ଆମେ ଦେଖୁ ବିଭିନ୍ନ ସ୍ତରରେ ଯେଉଁ କ୍ରାଇମ୍ ହୁଏ, ଅର୍ଥାତ୍ ଭୁବନେଶ୍ୱରରେ ଯେଉଁଭଳି କ୍ରାଇମ୍ ଘଟିବ ସେ କ୍ରାଇମ୍ ଆମେ ପୁରୀରେ ପାଇବା ନାହିଁ, ବା ପୁରୀରେ ଯାହା କ୍ରାଇମ୍ ଘଟିବ ସେ କ୍ରାଇମ୍ ଗୁଡ଼ିକ ଆମେ ସୁନ୍ଦରଗଡ଼ରେ ପାଇପାରିବା ନାହିଁ। ତେଣୁ ପ୍ରତ୍ୟେକ ଜାଗାକୁ ନେଇକିରି ସେଠି କ୍ରାଇମ୍ର ଆନାଲିସିସ୍ କରାଯିବା ଉଚିତ। ଏବଂ ଆମେ ସବୁବେଳେ ଲକ୍ଷ୍ୟ କରିଛେ ଯେ ଯେତେବେଳେ ଯେକୌଣସି ଜାଗାରେ କ୍ରାଇମ୍ ହୁଏ, ଆମେ ଇମିଡ଼ିଏଟଲି କହୁ ଯେ ପୋଲିସ ବୋଧେ ପ୍ରିକସନାରୀ ଆପ୍ରୋଚ୍ ନେଇନି, ଯାହାର ଫଳସ୍ୱରୂପ କି କ୍ରାଇମ୍ ହେଇଛି। କିନ୍ତୁ ଆମେ ଦେଖିବା ଦରକାର ଯେ ପୋଲିସକୁ ମଧ୍ୟ ବହୁତ ଦାୟିତ୍ୱ ଦିଆଯାଇଛି। ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ପୋଲିସର ଦାୟିତ୍ୱ ହେଇଛି, ଇନଭେଷ୍ଟିଗେସନ ବି ପୋଲିସର ଦାୟିତ୍ୱ ହେଇଛି। ତେଣୁ ଦୁଇଟା ଯାକ ପୋଲିସ କରିବାରେ ସଠିକ ଢାଞ୍ଚାରେ ସେମାନଙ୍କ ପକ୍ଷରେ ମଧ୍ୟ ସମ୍ଭବପର ହେଇପାରୁନାହିଁ। ଆମେ ଏଠି ଷ୍ଟେଟ୍ ସିକ୍ୟୁରିଟି କମିଶନ ଗଠନ କରିନେ, ଆମେ ଏଠି ନ୍ୟାସନାଲ ସିକ୍ୟୁରିଟି କମିଶନ ଗଠନ କରିପାରିନେ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ଜଜମେଣ୍ଟ ଥିଲା ପ୍ରକାଶ ସିଂ କେସ୍ରେ, ସେଇଥିରେ ମଧ୍ୟ ଯେଉଁ ଡାଇରେକ୍ସନ୍ସ ଥିଲା ସେ ଡାଇରେକ୍ସନ୍ସ ଗୁଡ଼ିକୁ ମଧ୍ୟ ସଠିକ ଭାବରେ ପାଳନ କରିବାରେ ଆମେ ବିଫଳ ହେଇଛେ, ଯାହାର ଫଳସ୍ୱରୂପ କି ଆମକୁ ଦେଖିବାକୁ ପଡ଼ିବ ଯେ ଯେଉଁ କ୍ରାଇମ୍ସ ଗୁଡ଼ିକ ଘଟୁଛି ସେ କ୍ରାଇମ୍ସର pathology of the crimes change କରୁଛି, ପରିବର୍ତ୍ତନ ହେଉଛି ଏବଂ ସେ ଅନୁପାତରେ ମଧ୍ୟ ଆମକୁ ଆମ ଅଫିସର୍ସ ମାନଙ୍କର କାପାସିଟି ବିଲ୍ଡିଂ କରିବାକୁ ପଡ଼ିବ। କିନ୍ତୁ ଗୋଟେ କଥା ତ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏମିତି କିଛି ଗୋଟେ 5% ଇନକ୍ରିଜ୍ ବହୁତ ବଡ଼ ଇନକ୍ରିଜ୍ ହେଇନି। କାରଣ 5% ଇନକ୍ରିଜ୍ ଯାହା କିଛି ସମୟ ପୂର୍ବରୁ ସଞ୍ଜୀବ ମାରିକ ସାର୍ କହୁଥିଲେ ଯେ ଯେତେବେଳେ ଟେରିଟୋରିର ଏକ୍ସପାନସନ୍ ଘଟିବ, ଅର୍ଥାତ୍ ଭୁବନେଶ୍ୱର ସହରର ଯେଉଁ ପରିସୀମା ତାର ଯେତେବେଳେ ଆମେ ଏକ୍ସପାନସନ୍ କରିବା ଏବଂ ଯେତେବେଳେ ଭୁବନେଶ୍ୱର ସହର ଇନଭେଷ୍ଟମେଣ୍ଟ ହବ ବା ଏଜୁକେସନାଲ ହବ୍ ହେବ, ସେତେବେଳେ ନିଶ୍ଚିତ ଭାବେ ବହୁ ସଂଖ୍ୟାରେ ଲୋକ ଏ ଜାଗାକୁ ଆସିବେ ଏବଂ ଯେଉଁ ଲୋକ ଆସିବେ ସେଥିପାଇଁକା ଆପଣ ଯେତେ ପ୍ରତିଷେଧକମୂଳକ ବ୍ୟବସ୍ଥା କଲେ ମଧ୍ୟ ଆପଣ ଦେଖିବେ ଯେ କ୍ରାଇମ୍ ରେଟ୍ସ ନିଶ୍ଚିତ ଭାବରେ ବଢ଼ିବ। ଆପଣ you can't have a complete crime free city right at this point. ତାର କାରଣ ହେଉଛି, ଅନେକ କାରଣ ତାର ରହିଛି, ସୋସିଓ କଲଚରାଲ, ପଲିଟିକାଲ, ଇକୋନୋମିକାଲ ବହୁତ କାରଣ ଗୋଟେ କ୍ରାଇମ୍ ହେବା ପାଇଁ ଥାଏ। ଯେମିତିକି ଆପଣଙ୍କ 2000
ନା, ସେ ତ ମାରିକ ଯୋଉ କଥା କହୁଥିଲେ ଫ୍ଲୋଟିଂ ପପୁଲେସନ, ସେଇଟା ବେଶୀ ଇଫେକ୍ଟ ପକାଉଛି ଏଇ ଅପରାଧ ବଢ଼େଇବାରେ, ଆପଣ ଅନୁଭବ କରୁଛନ୍ତି ତା ଅର୍ଥ?
ଦେଖନ୍ତୁ, floating population is one of the causes, but floating population is not the only causes.
okay,
ତାର କାରଣ ହେଉଛି, ମୁଁ ଆପଣଙ୍କୁ କହୁଥିଲି 2003 ମସିହାରେ ଯେତେବେଳେ ଏନଡିଏ ସରକାର ଥିଲେ, ସେମାନେ ଗୋଟେ କରିଥିଲେ Justice V.S. Malimath committee report. Justice V.S. Malimath committee report ସେଥିରେ କିଛି ଗାଇଡଲାଇନ୍ସ ଦେଇଥିଲେ ଏବଂ ୱାନ୍ ଅଫ୍ the ଗାଇଡଲାଇନ୍ସରେ ସେମାନେ ଏକଥା ମଧ୍ୟ ଦେଖେଇଥିଲେ ଯେ ପରଫଙ୍କ୍ଟରୀ ଇନଭେଷ୍ଟିଗେସନ, ପୋଲିସ ଫୋର୍ସେସ୍ ଯେଉଁ ଇନଭେଷ୍ଟିଗେସନ କରୁଛନ୍ତି ତାଙ୍କ ଅନୁସନ୍ଧାନରେ ଯେହେତୁ ରହୁଛି ଲାକୁନାଜ ଏବଂ ଲିୱେସ୍, ତାର ଫଳସ୍ୱରୂପ ଯଦି ଆକ୍ୟୁଟାଲର ରେଟ୍ସ ବଢ଼ିବ ତାହେଲେ ନିଶ୍ଚିତ ଭାବେ ତାର ପ୍ରଭାବ ମଧ୍ୟ ସମାଜ ଉପରେ ପଡ଼ିବ ଏବଂ ଲୋକ କ୍ରାଇମ୍ ମଧ୍ୟ ଅଧିକ ସଂଖ୍ୟାରେ କରିବେ। ଠିକ୍ ସେମିତି ଯଦି 10 ଲକ୍ଷ ପପୁଲେସନରେ 2003 ମସିହାରେ ମାଲିମତ କମିଟି ତା ରିପୋର୍ଟ ଦେଇଥିଲା ଯେ 10 ଲକ୍ଷ ପପୁଲେସନରେ 10 ଜଣ ଜଜ୍। ବର୍ତ୍ତମାନ 2017ରେ 10 ଲକ୍ଷ ପପୁଲେସନ ରହୁଛନ୍ତି 19.88 ଜଜେସ୍, ଅର୍ଥାତ୍ 20 ଜଣ ଜଜ୍। ଯଦି ବିଚାରପତିମାନଙ୍କ ସଂଖ୍ୟା ସେଇ ଅନୁପାତରେ ବୃଦ୍ଧି ନ ପାଇବ, ଯଦି ପବ୍ଲିକ ପ୍ରସିକ୍ୟୁଟର ସଂଖ୍ୟା ସେ ଅନୁପାତରେ ବୃଦ୍ଧି ନ ପାଇବ, ଯଦି ପୁଲିସଙ୍କ ସଂଖ୍ୟା ସେ ଅନୁପାତରେ ବୃଦ୍ଧି ନ ପାଇବ, ଯଦି ପୋଲିସ ପାଇଁ ଯେଉଁ ଗାଡ଼ି ପେଟ୍ରୋଲିଂ ପାଇଁ ଅଛି ସେ ଅନୁପାତରେ ବୃଦ୍ଧି ନ ପାଇବ, ତାହେଲେ ପପୁଲେସନ ବୃଦ୍ଧି ପାଇଲେ ପ୍ରପୋର୍ସନେଟଲି ଏଗୁଡ଼ିକ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ ନାହିଁ।
ତାର ତ ଆପଣଙ୍କ କଥା ଆଉ ଗୋଟେ ସ୍ପଷ୍ଟ ହେଉଛି, ଯୋଉ କଥା ସେ ତ ମାରିକ କହୁଥିଲେ ଲୋକ ସଂଖ୍ୟା ବଢୁଛି ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଆଉ ଗୋଟେ କଥା କହୁଛି ସେତିକି ପୋଲିସର ସେତିକି ବ୍ୟବସ୍ଥା ବଢ଼ିବା କଥା, ଯେତିକି ଅଞ୍ଚଳ ବଢୁଛି, ଭୁବନେଶ୍ୱର କଟକର ଅଞ୍ଚଳ ଯେତିକି ବ୍ୟାପୁଛି ସେଇ ଅନୁସାରେ ପୋଲିସ ବ୍ୟବସ୍ଥାରେ ମଧ୍ୟ ସେତିକି ଉନ୍ନତି ଅଣାଯିବା କଥା, ସେତିକି ସଂଖ୍ୟା ବୃଦ୍ଧି କରାଯିବା ଦରକାର ଏବଂ ଯେଉଁ ସବୁ କେସ୍ ଆସୁଛି ତାକୁ ମଧ୍ୟ ସେଇ ସଠିକ ସମୟରେ ବିଚାର କରାଯିବା ଦରକାର, ସେତିକି ଷ୍ଟାଫ୍ ଦରକାର। ସେଇଟା ଗୋଟେ ମୁଖ୍ୟ କାରଣ ହେଉଛି ଏଭଳି ଅପରାଧ ପାଇଁ ଯେଉଁ ବୃଦ୍ଧି ଘଟୁଛି।
ଆଉ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ସୁଧାଂଶୁ ବାବୁ, ଆପଣ ଦେଖିବେ ସାକ୍ଷୀଙ୍କୁ ସୁରକ୍ଷା, ଏ ପ୍ରସଙ୍ଗଟା ବି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ।
ଓକେ,
କାରଣ ଯଦି ଜଣେ ଅପରାଧ ଘଟାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଦେଖୁଛି ଯେ ଅପରାଧ ଘଟେଇବା ପରେ ମଧ୍ୟ ସଠିକ ସମୟରେ ବିଚାର ସରୁନି ଏବଂ ମୁଁ ଅପରାଧ ଘଟେଇଲା ଫଳରେ ଅନ୍ୟ ଯେଉଁ ସାକ୍ଷୀ ମଧ୍ୟ ସେମାନେ ଡରୁଛନ୍ତି ସେ ଜାଗାକୁ ଆସିବା ପାଇଁକା, ମୁଁ ବୟାନ ଦେବା ପାଇଁକା, ଇଏ ମଧ୍ୟ ଗୋଟେ ଇମ୍ପେଟସ୍, ଜଣକୁ ପ୍ରେରଣା ଦେଉଛି ଯେ I can do this crime, I can get away with it.
ହଁ, ତାକୁ ହଁ, ତେଣୁ ସେ ଗୋଟିଏ ପରେ ଗୋଟିଏ ଅପରାଧ ଘଟେଇବାକୁ ପଛଘୁଞ୍ଚା ଦଉନି। ହଁ, ଆଉ ଥରେ ଅପରାଧ। Pradosh Patnaik ମୋ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ କଥା ଦେଖୁଛେ ଆମେ ବିଭିନ୍ନ ଦିଗ ସାମ୍ନାକୁ ଆସିଲାଣି, ଏ ଅପରାଧ ଯୋଉ ବୃଦ୍ଧି ଘଟୁଛି ତାର ଯେ କାରଣକୁ ଆମେ ଯୋଉ ତର୍ଜମା କରୁଛେ, ଗୋଟେ କଥା ଯାହା ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ମାରିକ କହୁଥିଲେ ଅଞ୍ଚଳ ବଢୁଛି ଏବଂ ଫ୍ଲୋଟିଂ ପପୁଲେସନ ହେଉଛି, କିନ୍ତୁ ବିଭୁ ତ୍ରିପାଠୀ ଯାହା କହୁଥିଲେ କି ଯୋଉ ଅନୁସାରେ ଲୋକ ସଂଖ୍ୟା ବଢୁଛି ବା ଅଞ୍ଚଳ ବ୍ୟାପୁଛି ସେଇ ହିସାବରେ ପୋଲିସର ଷ୍ଟାଫ ସଂଖ୍ୟା ସେ ଦରକାର ଏବଂ ପୋଲିସକୁ ଦୁଇ ଦୁଇଟି ଦାୟିତ୍ୱ ଦିଆଯାଉଛି, ଷ୍ଟାଫ ସେତିକି କିନ୍ତୁ ଅଛନ୍ତି, ସେଇଟା ଗୋଟେ କାରଣ ହେଉଛି। ଏବଂ ଅପରାଧୀମାନଙ୍କ ଭୟ ଛାଡ଼ି ଯାଉଛି, କାରଣ ଯେତେବେଳେ ତାଙ୍କୁ ବିଚାରକୁ ଅଣାଯାଉଛି ସେତେବେଳେ ସାକ୍ଷୀ ସାମ୍ନାକୁ ଆସୁନାହାନ୍ତି ଭୟରେ ସାକ୍ଷୀ ଦେବା ପାଇଁ, ତେଣୁ ସେମାନେ ଆରାମରେ ଖସି ଯାଉଛନ୍ତି, ତେଣୁ ଏଇଟା ଗୋଟେ ସୁଯୋଗ ତାକୁ ମିଳୁଛି ଆଉ ଗୋଟେ ଅପରାଧ ଘଟାଇବା ପାଇଁ। ତେଣୁ ଏଇସବୁ ବିଭିନ୍ନ କାରଣ ଯୋଗୁଁ ଏଭଳି ଅପରାଧ ବୃଦ୍ଧି ପାଉଛି। ଶ୍ରୀଯୁକ୍ତ ପଟ୍ଟନାୟକ।
ହଁ, ମୁଁ ତ ମୋ ଅନୁଭୂତିରୁ ଅନ୍ତତଃ ମୋ ସାମ୍ବାଦିକତା ଜୀବନ 4-5 ଦଶନ୍ଧି ହେଲାଣି, ମୁଁ ଦେଖିଛି ସେତେବେଳେ ମୂଳରୁ ଦେଖି ଆସିଛି ଭୁବନେଶ୍ୱରରେ ଅପରାଧ ସଂଖ୍ୟା ଯେଉଁ ଭଳିଆ ଭାବରେ ବଢ଼ୁଛି, ନିଶ୍ଚିତ ଭାବରେ ଗୋଟେ ଅତି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଏବଂ ମୋର ଗୋଟେ ଧାରଣା ହେଉଛି ଯେ ଏଇ ଗତ ବର୍ଷ 43ଟି ମର୍ଡ଼ର ଭୁବନେଶ୍ୱରରେ ହେଲା, 43ଟି ମର୍ଡ଼ର, ତାର ପୂର୍ବ ବର୍ଷ ହେଇଥିଲା 29ଟି ମର୍ଡ଼ର ହେଇଥିଲା। କିନ୍ତୁ ଆପଣ ଯଦି ଦେଖିବେ ଅପରାଧୀଙ୍କୁ ଧରିବାରେ ବା ହତ୍ୟାକାରୀଙ୍କୁ ଧରିବାରେ ପୋଲିସ କେତେ ଦୂର ସଫଳ ହେଇଛି ବା ପାରଦର୍ଶିତା ହାସଲ କରିଛି, ସେଇଟା ଦେଖିଲେ ଆମ ମନେ ଗୋଟେ ନୈରାଶ୍ୟ ସୃଷ୍ଟି ହୁଏ। କାରଣ ଆମେ ଦେଖିଛୁ ବହୁତ ମର୍ଡ଼ର ଏମିତି ହେଉଛି ଯାହାର ମଧ୍ୟ ପ୍ରକୃତ ଅପରାଧୀ ଧରା ପଡ଼ୁନାହାନ୍ତି। ତେଣୁ ମୋଟାମୋଟି ଭାବରେ ସବୁ ଟାଇପ୍ର ଯେଉଁ ଅପରାଧ ବଢ଼ୁଛି, କିନ୍ତୁ ଆଉ ଗୋଟେ ସହିତ ମୁଁ ସଞ୍ଜୀବଙ୍କ ଏକମତ ହେଇପାରୁନି ଏଇ ଦୃଷ୍ଟିରୁ ଯେ ସେ କହୁଛନ୍ତି ଠିକ୍ ଅଛି ଅଞ୍ଚଳ ଲୋକ ସଂଖ୍ୟା ବଢ଼ିଛି, ସବୁ ହେଇଛି, କିନ୍ତୁ ଏଇ ଯେଉଁ ପୋଲିସ ଅନେକ ସମୟରେ ଦେଖାଯାଉଛି ଯେ ବିଭିନ୍ନ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣାଟା ଘଟିଲା ବେଳକୁ ପୋଲିସ ରହୁଛି ଅନ୍ୟଟାକୁ ଡ୍ୟୁଟିରେ ରହୁଛି, ଏଇ VIP duty ବିଶେଷ କରି ଭିଆଇପି ଡ୍ୟୁଟି ଗୋଟେ ଏଭଳି ଭାବରେ ବର୍ତ୍ତମାନ ବ୍ୟାପକ ଭାବରେ ହେଇଛି ଯେ ଯଦି ଗୋଟେ ଭୁବନେଶ୍ୱର ଗୋଟେ ଜାଗାରେ ମର୍ଡ଼ର ମଧ୍ୟ ହେଉଛି କି ଗୋଟେ ବଡ଼ ଅପରାଧ କିଛି ଘଟୁଛି, ସେତେବେଳେ ଯଦି ପୋଲିସକୁ କିଏ ଖବର ଦେଉଛି ସାଧାରଣ ଲୋକ, ସେତେବେଳେ ସେ କହୁଛନ୍ତି ବର୍ତ୍ତମାନ ସେ ଅମୁକ ପ୍ରଧାନମନ୍ତ୍ରୀ ପ୍ରାଇମ୍ ମିନିଷ୍ଟରଙ୍କ ଡ୍ୟୁଟିରେ ସେ ଅଛନ୍ତି କି ପ୍ରେସିଡେଣ୍ଟଙ୍କ ଡ୍ୟୁଟିରେ ଅଛନ୍ତି, ସିଏମ୍ଙ୍କ ଡ୍ୟୁଟିରେ ଅଛନ୍ତି। ଏ ଯେଉଁ ବାରମ୍ବାର ଏଭଳି ଘଟଣା ଘଟୁଛି, ସେଇଟା ହେଉଛି ବର୍ତ୍ତମାନ ସୁଯୋଗ ସୃଷ୍ଟି କରୁଛି ଏବଂ ଅନେକ ସମୟରେ ଦେଖାଯାଉଛି ଯେ ଅପରାଧୀ ଖସି ଯାଉଛନ୍ତି ନିର୍ବିଘ୍ନରେ।
ଗୋଟେ ସୁଯୋଗ ସୃଷ୍ଟି କରୁଛି କୌଣସି ବ୍ୟକ୍ତିକୁ ଅପରାଧ ଘଟାଇବା ଦିଗରେ। ହଁ,
ଯଦି ଟାଇମଲି ଆମେ ଆକ୍ସନ୍ ନ ନେବା, ଟାଇମଲି ସେମାନଙ୍କୁ ଧରିବାକୁ ଆମେ ଚେଷ୍ଟା ନ କରିବା, ତାହେଲେ ସେମାନେ ସୁବିଧାରେ ଖୁବ୍ ଖସି ଯାଉଛନ୍ତି ବହୁତ କେସ୍ରେ ମୁଁ ଦେଖୁଛି। ଏବଂ ଆପଣ 2 ଦିନ ତଳେ ଦେଖିବେ ସିନେମା ହଲ୍ ପାଖରେ ଦୁଇଟା ଘଟଣା ଘଟିଲା ଭୁବନେଶ୍ୱର। ଗୋଟାଏ ଦୁଇଟି କେନ୍ଦ୍ରସ୍ଥଳ, ଗୋଟିଏ ହେଉଛି ମହାରାଜା ଟକିଜ୍, ଯେଉଁଠିକି ଆପଣ ଦେଖିଥିବେ ଜଣେ ସାମ୍ବାଦିକ ସେ କିଛି ଅସାମାଜିକ ଯୁବକ ସେଠି ଗଣ୍ଡଗୋଳ କରୁଥିଲେ, ତାଙ୍କୁ ପାଟିତୁଣ୍ଡ କଲେ, ତାଙ୍କୁ ବିରୋଧ କଲେ, ତାଙ୍କୁ ସେ ନିର୍ଧୁମ ମାଡ଼ ଭାବରେ ଏମିତି ଛେଚିଲେ ଯେ ସେ ଗୋଟେ ଅର୍ଦ୍ଧମୃତ ଅବସ୍ଥାକୁ ଚାଲି ଆସିଲେ। ଏବଂ ଆଉ ଗୋଟେ ହେଲା କେଶରୀ ଟକିଜ୍ ପାଖରେ, ସେଇ ତା ପରଦିନ ଠିକ୍ 24 ଘଣ୍ଟା ଭିତରେ ଦୁଇ ଦୁଇଟି ଘଟଣା
ତ ଆପଣଙ୍କ କଥା ସ୍ପଷ୍ଟ ହେଉଛି, କୌଣସି ବ୍ୟକ୍ତି ଅପରାଧ ଘଟାଇବାକୁ ଭାବିଲା ବେଳେ ସେ ଭୟ କରୁନି, ସିଧାସଳଖ ଅପରାଧ ଘଟାଇବାକୁ ଆଗଭର ହେଇପଡୁଛି, କାରଣ ସେ ବ୍ୟବସ୍ଥାକୁ ଜାଣିଛି କ'ଣ ବ୍ୟବସ୍ଥା ରହିଛି।
ସିଧା କରୁଛି ଏବଂ ତାକୁ।
ମୋ ସହିତ ପ୍ରତାପ ରଥ ଆମ ସହିତ ସାମିଲ ହେଇଛନ୍ତି, ମନସ୍ତତ୍ୱବିତ୍। ଶ୍ରୀଯୁକ୍ତ ରଥ, ଯଦି ଦେଖିବା ଅପରାଧ ବଢୁଛି ଭୁବନେଶ୍ୱର କଟକରେ, ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି କମିଶନର ପୋଲିସର 5% ଅପରାଧ ବଢିଛି। ଯଦି ବାସ୍ତବ ଚିତ୍ର ଦେଖିବା, ଯାହା ଆମେ ଆଲୋଚନା କରୁଛେ, ଯାହା ପୂର୍ବତନ ଡିଜି ସଞ୍ଜୀବ ବାରିକ କହୁଥିଲେ, ଅଞ୍ଚଳ ବଢିଛି ତେଣୁ ଅପରାଧ ସଂଖ୍ୟା ବଢିଛି ଏବଂ ଅଧିକ କେସ୍ ରୁଜୁ ହେଉଛି, ଏବଂ ଯାହା ବିଭୂତି ତ୍ରିପାଠୀ ହୁଅନ୍ତୁ ବା ପ୍ରଦୋଷ ପଟ୍ଟନାୟକ ଯେଉଁ କଥା କହୁଛନ୍ତି କି ଯେଉଁ ହିସାବରେ ଦରକାର ଷ୍ଟାଫ୍ ସେତିକି ଷ୍ଟାଫ୍ ନାହାନ୍ତି ପୋଲିସ ମାନଙ୍କର, ଯାହାଫଳରେ କି ପୋଲିସ ସେତିକି ସକ୍ଷମ ହେଇପାରୁନି ଏ କୌଣସି ଜାଗାରେ ଅଟକି ରହିବା ପାଇଁ, ଲୋକଙ୍କୁ ଜଗା ରଖା ରକ୍ଷା କରିବା ପାଇଁ। ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ପୋଲିସକୁ ଦୁଇ ଦୁଇଟି ଦାୟିତ୍ୱ, ଇନଭେଷ୍ଟିଗେସନ ହଉ ଏପଟେ ସୁରକ୍ଷା ଦାୟିତ୍ୱ ଦିଆଯାଉଛି, ତେଣୁ ଏଭଳି ସମସ୍ୟା ରହୁଛି ଯାହାଫଳରେ ଅପରାଧ ବଢୁଛି। ଆପଣଙ୍କ ହିସାବରେ ବାସ୍ତବରେ ଏଇ ଅପରାଧ ବୃଦ୍ଧିର କାରଣ କ'ଣ ଦେଖୁଛନ୍ତି?
ନାଇଁ, ସେମାନେ ପ୍ରତ୍ୟେକ ତାଙ୍କ ପର୍ସପେକ୍ଟିଭରେ କହୁଛନ୍ତି, ସେଥିରେ ଦୁଇମତ ହେବାର କିଛି ନାହିଁ।
ହଁ,
ମୁଁ ମନୋବିଜ୍ଞାନ ପର୍ସପେକ୍ଟିଭରେ ଏତିକି କହିବି ଯେ ସମାଜକୁ ରକ୍ଷା କରିବା ଦାୟିତ୍ୱ ପୋଲିସର ନୁହଁ, ସମାଜକୁ ରକ୍ଷା କରିବା ଦାୟିତ୍ୱ ସମାଜର ପ୍ରତ୍ୟେକ ଅଧିବାସୀଙ୍କର, ଯେଉଁମାନେ ନିଜର ଜୀବନଟିକୁ କୋଉଭଳି ଭାବରେ ଅତିବାହିତ କରିବାକୁ ଚାହୁଁଛନ୍ତି ସେଇଟା ସେମାନେ ଡିସାଇଡ୍ କରିବେ। ମୁଁ ବାଟରେ ଯାଉଛି, ମୁଁ ଜଣେ କ'ଣ ତାକୁ କହନ୍ତି ଶିକ୍ଷିତ, ସୁଶିକ୍ଷିତ ଇତ୍ୟାଦି ଇତ୍ୟାଦି, କିନ୍ତୁ ମୋତେ ଯଦି ଜଣେ କିଏ ଧମକେଇଲା ଯିବୁ ନା ଏନେ ଦେଖିଦେବି, ମୁଁ ଯଦି ଯାଇକରି ଗାତରେ ପଶିଲି ତାହେଲେ ସମାଜ ସେଠି ଗଲା। ବର୍ତ୍ତମାନ ମୋତେ ଡିସାଇଡ୍ କରିବାକୁ ପଡ଼ିବ, ମୋତେ ଯିଏ ନାହିଁ ସିଏ ଧମକେଇଲେ ମୁଁ ଯାଇ ଗାତରେ ପଶିବି ନା ପ୍ରାଣଟା ଯାଉ ପଛେ ମୁଁ ସେଠି ବାଜି ଲଗେଇକିରି ମୋର ସମ୍ମାନ, ଆତ୍ମସମ୍ମାନ ସହ ଜୀବନର ଅଧିକାର ବୋଲି ଗୋଟେ କ'ଣ ଆମ ସମ୍ବିଧାନରେ ଲେଖା ହେଇଛି, ସେଇଟା ଆମେ ପଢ଼ୁ ଭୁଲିଯାଉ। ତ ସାମାଜିକ ପ୍ରକ୍ରିୟାରେ ମୁଁ ସବୁବେଳେ ଦୋହରାଉଛି ସେଇଟା, ଆମ ଜୀବନରେ ସାମାଜିକ ପ୍ରକ୍ରିୟାଟି ଏଭଳି ଯେ ଆମେ ଅନ୍ୟ ମୁଣ୍ଡରେ ଦୋଷ ଲଦି ଦେଇକିରି ଆମେ ଖସିବାକୁ ଚାହୁଁଛୁ, ପୋଲିସ ଆମକୁ ରକ୍ଷା କରିବ।
ତା ଅର୍ଥ ଆପଣ କହୁଛନ୍ତି ଲୋକେ ସଚେତନ ହେବା ଆବଶ୍ୟକତା ରହିଛି।
ଲୋକେ ସଚେତନ ଖାଲି ନୁହଁ, ସଚେତନଟା ଭାରି ସହଜ ଶବ୍ଦ।
ହଁ
ସମ୍ବିଧାନର ପ୍ରଦତ୍ତ ଆତ୍ମସମ୍ମାନ ସହ ଜୀବନର ଅଧିକାର ଅର୍ଥ ହେଲା ମୁଁ ଯଦି ବଞ୍ଚିବି ତାହେଲେ ଆତ୍ମସମ୍ମାନ ସହ ବଞ୍ଚିବି, ତା ଅପେକ୍ଷା ମରିଯିବାଟା ଭଲ।
ହଁ,
ଏଇଟା ମୋତେ ସାନବେଳେ କୋଉଠି କୋଉ ସ୍ତରରେ କେହି ଜଣେ କହିବା ଉଚିତ ଥିଲା ଯେ ମୁଁ ମୋ ପରି କେହି ନୁହନ୍ତି, ମୁଁ କାହା ସହିତ କମ୍ପାରେବୁଲ ନୁହଁ। ତେଣୁ ସାମାଜିକ ପ୍ରକ୍ରିୟାରେ ବାରମ୍ବାର ପ୍ରତ୍ୟେକ ସ୍ତରରେ, ଏଜୁକେସନାଲ ସିଷ୍ଟମରେ, ସୋସାଇଟିରେ ଆମେ ଶିଖଉଛୁ ଆତ୍ମସମ୍ମାନ ହରେଇକିରି ଖାଲି ଅନ୍ୟ ଉପରେ ଡିପେଣ୍ଡ କର, ଅଲୌକିକ ଶକ୍ତି ଭଗବାନ ଅଛନ୍ତି ତମ ତାଡ଼ି ପକେଇ ରକ୍ଷା କରିବେ, ଭଗବାନଙ୍କୁ ଡାକ, ନହେଲେ କୌଣସି କାହାକୁ ତେଲା ତେଲି କରି ବାଟ ପାରିଯିବ। ସବୁ ପ୍ରକାର ଅସାମାଜିକତା ଆମ ମନ ଭିତରେ ପୂରେଇ ଯାଉଛି। ଆମେ ପୋଲିସକୁ ଆଙ୍ଗୁଠି ଦେଖାଉଛେ, ସେ ଆମକୁ ରକ୍ଷା କରିବ, ପୋଲିସ ଆମକୁ ରକ୍ଷା କରିପାରିବନି ଯଦି ଆମେ ନିଜକୁ ନିଜେ ରକ୍ଷା କରିବୁନି।
ଓକେ, ହଁ,
ଯଦି ମୋ ଜୀବନ ମହତ୍ଵଟା ମୁଁ ବାଜି ଲଗେଇକି ଯଦି ବଞ୍ଚିବାକୁ ଚାହେଁନି, ତାହେଲେ ବଞ୍ଚିବାର ଏଇଭଳିଆ ଗୋଡ଼ ତ ଆଣ୍ଠେଇକିରି ବଞ୍ଚିବି, କ୍ରାଇମ୍ ବଢ଼ିବ।
ନିଜେ ଭାବିବା ଦରକାର। ହଁ ହଁ, ଓକେ ଓକେ, ଏବେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ଦୁର୍ବୃତ୍ତଙ୍କ କବଳରେ। ଯେ ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଛେ, ସିଧାସଳଖ ପୁଣି ଯିବାକୁ ଚାହିଁବି ସଞ୍ଜୀବ ବାରିକ ଆପଣଙ୍କ ପାଖକୁ। ଯଦି ଏଇ ରିପୋର୍ଟ ଦେଖିବା, କମିଶନର ପୋଲିସର ଆଉ ଗୋଟେ ଚିତ୍ର ସାମ୍ନାକୁ ଆସିଛି, ପେସାଦାର ବା ହାବିଚୁଆଲ ଅଫେନ୍ସ ସଂଖ୍ୟା ବଢ଼ିଛି, ସିଆରପି 110 ଧାରାରେ ରେକର୍ଡ ହେଇଛି, ଭୁବନେଶ୍ୱରରେ 251, କଟକରେ 452।
ହଁ,
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ଅପରାଧୀମାନେ ଦିନେ ଗୋଟେ ଅପରାଧ ଘଟାଇଥିଲେ ପୁଣି ସେମାନେ ସେଇ ଘଟଣାରୁ ମୁକୁଳିକି ପୁଣି ଥରେ ଅପରାଧ ଘଟାଇବାକୁ ପଛଉନାହାନ୍ତି। ୟା ପଛର କାରଣ କ'ଣ ଦେଖୁଛନ୍ତି ଯାହାଫଳରେ କି ଏଇ ପେସାଦାର ଅପରାଧୀଙ୍କ ସଂଖ୍ୟା ବୃଦ୍ଧି ପାଉଛି? ଯେଉଁ ହିସାବରେ ବ୍ୟବସ୍ଥା ରହିଛି କିଛି ଏଭଳି କି ସେମାନେ ସେଇ ଅପରାଧରୁ ମୁକୁଳିବା ପରେ ସାଧାରଣ ଜୀବନକୁ ଆସିପାରିବେ, ସେଭଳି କିଛି ହେଉନାହିଁ, ଯାହାଫଳରେ ଦେଖାଯାଉଛି ପେସାଦାର ଅପରାଧୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ଦିନକୁ ଦିନ। ପଛର କାରଣ କ'ଣ ଦେଖୁଛନ୍ତି ଆପଣ?
ଆପଣ ଦେଖନ୍ତୁ, 110, 109 ଦୁଇଟା ଟିକେ କହିଦିଏ।
ହଁ,
ଆମର ୟା ପୂର୍ବରୁ ମୁଁ କହିଦିଏ କି ଭୁବନେଶ୍ୱର କଟକ ଯେ ଫିଗର ଆପଣ ଦେଉଛନ୍ତି, ଭୁବନେଶ୍ୱର କଟକ ଗୋଟେ ଅଲଗା ଅଲଗା ସିଟି, ଆଉ ଦୁଇଟାର କ୍ରାଇମ୍ ବି ଗୋଟେ ପରିବେଶ, ସେ ଦୁଇ ଜଣ ଅଲଗା, କ୍ରାଇମ୍ର ବି ଆଉ ଲୋକର ମନୋବୃତ୍ତି ବି। ଭୁବନେଶ୍ୱର ସିଟିର ହିଁ 1% ବି ବଢ଼ି ନାହିଁ, ଆଉ କଟକରେ ପ୍ରାୟ 8% ବଢ଼ିଛି, 12% ପରସେଣ୍ଟ।
ଓକେ, ପେସାଦାର ସଂଖ୍ୟା।
ହଁ, ନାଇଁ, ଓଭରଅଲ୍ କ୍ରାଇମ୍। ଆଉ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି କ୍ରାଇମ୍ ହେଉଛି, ଦେଖନ୍ତୁ, ଡକାୟତି, ରବରି, ବର୍ଗଲାରୀ, ଥେଫ୍ଟ, ଏଇଟା ହେଉଛି ପ୍ରଫେସନାଲ କ୍ରାଇମ୍ ଯେ କହୁଛନ୍ତି, ବୁଝିଲେ? ଏଇ ପାଞ୍ଚଟା ଫିଗର ଦେଖିଲେ it is almost ସମାନ।
ଓକେ,
ରାଦର ବଢ଼ିବା କଥା, କାହିଁକି ଯେହେତୁ ପପୁଲେସନ୍ ବଢ଼ୁଛି, ଘର ବଢ଼ୁଛି, ତ ଥେଫ୍ଟ ବଢ଼ିବ, ବର୍ଗଲାରୀ ବଢ଼ିବ, ଆଉ ଫ୍ଲୋଟିଂ ପପୁଲେସନ୍ ବଢ଼ୁଛି। ତ ହଁ, ସେ ନାଇଁ, ଆପଣ 110 ଆଉ 109ର ବି ତଫାତ ଜାଣିଦିଏ।
କିନ୍ତୁ ପେସାଦାର ଅପରାଧୀ ବଢୁଛନ୍ତି, ସେଇ ଅପରାଧୀ ପୁଣି ଥରେ ସାହସ କରୁଛନ୍ତି ଆଉ ଥରେ ଅପରାଧ ଘଟାଇବା ପାଇଁ।
110କୁ ଆମେ ବେଳେ ବେଳେ କୁହନ୍ତୁ ନାଇଁ କି 10 ନମ୍ବରୀ, ହଁ, 10 ଅଛି ଯେ ଆପଣ ଯେ ଆମର ପ୍ରଦେଶ ବାବୁ କହିଲେ କି ସିନେମା ହଲ୍ ସାମ୍ନାରେ ଯେ ମାରପିଟ କଲା, ସେ ପ୍ରକାର ଲୋକର 10 ନମ୍ବରୀ କହନ୍ତି। ଯେ ଗୁଣ୍ଡା ଟାଇପ୍ର, ଯେ ବଦମାସ, ଦାଦାଗିରି କରେ, ସେ 10 ନମ୍ବରୀ ହୁଏ। ଆଉ 109 ସେ ଚୋରି ଡକାୟତି, ରାତିରେ ଯେ ଯାଉଛନ୍ତି, କାହା ଗାତି ମିଳିଗଲା, ଗୋଟେ ହାଉସ୍ ବ୍ରେକିଂ ଇମ୍ପ୍ଲିମେଣ୍ଟ ମିଳିଗଲା, ସେ 109 ନମ୍ବର ଆସିବ, ବୁଝିଲେ?
ହଁ,
109 ନମ୍ବର ସେମାନଙ୍କୁ ବୁକ୍ କରାଯାଏ। ସେ ଧାରା ଏସବୁ ସେକ୍ସନ ଯେ ହେଉଛି ପ୍ରିଭେଣ୍ଟିଭ ସେକ୍ସନ, ମାନେ ଏଇଠି ଯେ ପୁଲିସ ମାନେ ଯେ ଧରୁଛନ୍ତି, ଏଇଟା ପ୍ରିଭେଣ୍ଟିଭ ସେକ୍ସନରେ ସେ ଧରା ପଡ଼େ।
ଓକେ,
109, 110, 110 ଯେ ଗୁଣ୍ଡାମାନେ, ବଦମାସ ମାନେ ଯେ ବଦମାସି କରନ୍ତି, ଗୁଣ୍ଡାମି କରନ୍ତି, ଝିଅମାନଙ୍କୁ ବାଟରେ ହଇରାଣ କରିବ, ସେ ପ୍ରକାରର 110ରେ ବୁକ୍ ହୁଏ।
ହଁ,
ଆଉ ଯେଉଁମାନେ ଥେଫ୍ଟ, ରାତିରେ ବୁଲନ୍ତି, ଥେଫ୍ଟ ଏସବୁ ଧାରା, ସେ 109ରେ ଯାଆନ୍ତି। ତ ଏଇଟାର ଯେ ଫିଗର ବଢ଼ୁଛି, that's A very ମାନେ ସକାରାତ୍ମକ ଗୋଟେ ମାନେ ଜିନିଷ କମିଶନର ପୁଲିସ ପାଇଁ।
okay,
ତାହେଲେ 110, 109 ବିଷୟ ମାନେ ପୁଲିସ is active.
Okay,
Police ଏମାନଙ୍କୁ ଧରିବା ମାନେ ପ୍ରିଭେଣ୍ଟିଭ, ମାନେ ଏଟା ପ୍ରୋଆକ୍ଟିଭ ଆକ୍ସନ, ମାନେ ପ୍ରିଭେଣ୍ଟିଭ ଆକ୍ସନ ଗୋଟେ ପ୍ରକାରରେ।
ଓକେ,
ଏଟା ଆକ୍ସନ ହେଲା ପରେ ନୁହେଁ।
ହଁ,
ଆଉ ଆତଙ୍କରୁ ଗୋଟେ କଥା ହୁଏ, ଦେଖନ୍ତୁ, ମୁଁ SP Bhubaneswar ଆସିଥିଲି 90ରେ, ଆଉ ପ୍ରଦେଶ ବାବୁ ବହୁତ ସେ ସମୟ ବି ଥିଲେ ସାମ୍ବାଦିକ, ଆଉ ବହୁତ ଆଲୋଚନା କରିଥିଲେ, ମୋତେ ବି ମୁଁ ମନେ ଅଛି, ଆଉ ବହୁତ ତା ସାଙ୍ଗେ ବଢ଼ିଆ ସାଙ୍ଗ। ସେ ସମୟ ଗୋଟେ ଆତଙ୍କ ଥିଲା, ୟାମାହା ଡକୈତି, ବୁଝିଲେ? ୟାମାହା ଗୋଟେ ଆତଙ୍କ ଥିଲା, ଲୋକ ଭୟଭୀତ କରୁଥିଲେ, ସନ୍ଧ୍ୟାରେ ଚଲିବା ପାଇଁ ଭୟଭୀତ ହେଉଥିଲେ କି ଆମକୁ କୋଉଠି ଯଦି ଫ୍ୟାମିଲି ସାଙ୍ଗେ ଯିବେ ଆପଣ ଭୁବନେଶ୍ୱରରେ 7 ବଜେ, 8 ବଜେ, 6 ବଜେ ସନ୍ଧ୍ୟାରେ, ତ ଆପଣଙ୍କୁ ହଠାତ୍ ମାନେ କିଏ ଆସିବ ଖଣ୍ଡା ଧରି, ରିଭଲଭର ଧରି, ଆଉ ଆପଣର ସୁନା ଚେନ୍ ଛଡ଼ାଇକି ନେଇଯିବ।
ଓକେ,
ତ ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଇଥିଲା। ବର୍ତ୍ତମାନରେ ଏ ପ୍ରକାର ଭୟ ନାହିଁ। ଆପଣର ଗୋଟେ ସେଫ୍ଟିର ଗୋଟେ NGOର ଅଛି, ଆପଣ ନେଟ୍ରେ ଯିବେ, Safety Concept in Bhubaneswar Commissionerate Police, ସେ ଦେଖାଉଛି ଯଦି ଆପଣ 87.89 ପାଖାପାଖି ଅଛି ଦିନରେ, ଯଦି ଆମେ ଟାଉନରେ ବୁଲୁଛୁ, ଆମେ ବିନା ଭୟରେ ଗୋଟେ ଝିଅ ଏମାନେ ଯିବ, ତ 89% ସେଫ୍ଟି କନସେପ୍ଟ ଅଛି। 89, that is 100 is full, 89। ଆଉ ରାତିରେ it is 61.
Okay.
So it is very high percentage. ଆଉ ଆପଣ ଭୁବନେଶ୍ୱରର ଆଉ ଗୋଟେ ଫିଗର ଦେଉଛି ଗୋଟେ।
ନାଇଁ, ମୁଁ ସଂଖ୍ୟା ଗୁରୁତ୍ୱ ଦେଉନି, ଗୁରୁତ୍ୱ ଦେଉଛି ଯେଉଁ ଅପରାଧୀ ଥରେ ଅପରାଧ ଘଟାଉଛି, ସେ ତାପରେ ଗିରଫ ହେଉଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ସେ ଅପରାଧରେ ସାମିଲ ହେଉଛି। ୟା ପଛରେ କିଛି ସମାଧାନର ବାଟ ନାହିଁ?
ଏଇଟା ପାଇଁ ଯେ ଆପଣର ତ୍ରିପାଠୀ ବହୁତ ଭଲ କଥା କହିଥିଲେ କି ଏଇ ଯେଉଁ କ୍ରାଇମ୍ କେସ୍ରେ ଯେ ପୁଲିସ ଆମ ଯେଉଁ ଟ୍ରାଏଲରେ ଯେ ବହୁତ ଟାଇମ୍ ଲାଗେ, ବିଳମ୍ବିତ ହୁଏ, ତ ଲୋକ ଯେ ଭାବନ୍ତି କି ହାଉ କେସ୍ ତ ହେଉଛି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼ିବା, କେସ୍ ଲଢ଼ିବା।
ହଁ,
ଏଇ ଯେ ହୁଏ ଯେ ଭୟ ନାହିଁ କି ମୁଁ କନଭିକ୍ସନ୍ ହେଇଯିବ ଜଲ୍ଦି, ମୁଁ କୋର୍ଟରେ ଇଏ ହେବ, ଏଇଟା ପାଇଁ ଇଏ।
ଓକେ,
ଆଉ ପ୍ରଫେସନାଲ କ୍ରାଇମ୍ ଆପଣ ଦେଖନ୍ତୁ, ଯେତେ ବି ଚୋରି ଡକୈତି ହେଇଛି, ଚୋରି ଡକୈତି ରବରି, ବେଲେ ବେଲେ ନୂଆ ଲୋକ ଆସନ୍ତି, ପ୍ରାୟ ଦେ ଆର୍ ପ୍ରଫେସନାଲ କ୍ରିମିନାଲ୍ସ, ମାନେ ଯିଏ କରିବ ବାହାରିବ, ଆଉଥରେ କରିବ, ସେ ଛାଡ଼ିବ ନାହିଁ ସେଇ ପ୍ରକାର।
ଓକେ,
ପରନ୍ତୁ ଗୋଟେ ମାରପିଟ ହେଇଗଲା, ଗୋଟେ ରେପ୍ ହେଇଗଲା, ସେଇଟାରେ ପ୍ରଫେସନାଲ ନାହିଁ କି ବାରମ୍ବାର କହୁଛି। ବେଳେ ବେଳେ ସିରିଆଲ ଏମିତି ହୁଏ, ଗୋଟେ ଦୁଇଟା ଘଟଣା, ପରନ୍ତୁ ଆଉ ସବୁ ଏମିତି ନାହିଁ। ଆଉ ଆମର ସମାନ୍ତର ସହର ନିଅନ୍ତୁ, ଭାଇଜାଗ ନିଅନ୍ତୁ, କୋଚିନ୍ ନିଅନ୍ତୁ, ଭୋପାଳ ନିଅନ୍ତୁ। ମୁଁ ଦିଲ୍ଲୀ, ମେଡ୍ରାସ ଆଉ ମୁମ୍ବାଇ ଆଉ କାଲକାତା କଥା କହୁନି, ସେ ଗୋଟେ ମେଟ୍ରୋପଲିଟାନ ଅଲଗା, ସେଠି crime rate per lakh population ବହୁତ ହାଇ ଅଛି। ଆପଣଙ୍କୁ ଇଏ କହୁଛି ପର ଲାଖ ପପୁଲେସନ୍ ଏଇସବୁରେ ଇଏ କୋଚିନ୍ର ମୁଁ ଦେଖିଛି, କୋଚିନ୍, ଭାଇଜାଗ, ଆପଣର ମାନେ ଇଏ ଭୋପାଳ, ଏସବୁ ଜୟପୁର, ଏସବୁ ସିଟିରେ ଯେ ସବୁ ନେଲା ପରେ ତାର ପପୁଲେସନ୍ ଆଭରେଜ 700 କ୍ରାଇମ୍ ହେଉଛି ପ୍ରତ୍ୟେକ ଲାଖ ପପୁଲେସନ୍। ଆଉ ଭୁବନେଶ୍ୱରରେ କମିଶନରେଟ୍ର କଟକର is steel 500, ଆଉ ସେଠୁ ତ 800-900 ହେଇଯାଉଛି, ମାନେ ଦିଲ୍ଲୀ, ବମ୍ବେ ଏସବୁ ଦେଖୁଛନ୍ତି ଏ ବଡ଼ ବଡ଼ ସିଟିରେ। ତ that way it is also better. ଆଉ ଆପଣ ମାନେ ଆପଣ ଜାଣନ୍ତୁ, ଅନ୍ୟ ଜାଗା ବି ସିଟିରେ ବହୁତ ଲୋକ ଆସନ୍ତି ବାହାରେ ଗୋଟେ ହଁ,
ନାଇଁ, ନିଶ୍ଚୟ, କିନ୍ତୁ ଅପରାଧୀଙ୍କ ସଂଖ୍ୟା ଯେଉଁ ବଢୁଛି, ଯେଉଁ ଅପରାଧୀ ଯେଉଁ କହୁଛନ୍ତି ସେଇଟା ଗୋଟେ ନିଶ୍ଚୟ କାରଣ, ଯାହା ବିଭୁ ତ୍ରିପାଠୀ ବ୍ରେକ୍ ପୂର୍ବରୁ କହୁଥିଲେ କି ତାଙ୍କ ଭୟ ଛାଡ଼ି ଯାଉଛି, କିନ୍ତୁ ସେମାନଙ୍କୁ ସାଧାରଣ ଜୀବନରେ ସାମିଲ କରିବା ପାଇଁ, ପୁଣି ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ ସେଭଳି କିଛି ବ୍ୟବସ୍ଥା ରଖାଯାଇ ନାହିଁ ଆଜି ପର୍ଯ୍ୟନ୍ତ।
ଏଟା ଅଛି ଆପଣଙ୍କର ଯେ କରେକ୍ସନାଲ ସର୍ଭିସ। ଦେଖନ୍ତୁ, ଜେଲକୁ ବର୍ତ୍ତମାନ କ'ଣ କୁହାଯାଉଛି? କରେକ୍ସନାଲ ସର୍ଭିସ, ମାନେ ଇଏ ଏଟା କହୁନାହାନ୍ତି କି ବର୍ତ୍ତମାନ ଜେଲ।
ସେ ନାଁଟା ଆଜ୍ଞା କରେକ୍ସନାଲ, କିନ୍ତୁ ସେଇଟା ଗୋଟେ ରିଷ୍ଟ୍ରେନିଂ, ଖାଲି ସେ କୁକୁର ବିରାଡ଼ିକୁ ଚେନ୍ରେ ରଖିଲା ଭଳି
ହଁ, ପରନ୍ତୁ ଆପଣ ଏଇଟା ନାଇଁ, ରଥ ଠିକ କହୁଛନ୍ତି ଆପଣ କି ଏଇଟା ଅଛି, ପରନ୍ତୁ ସମ୍ପୂର୍ଣ୍ଣ ରୂପେ ଦେଖିବେ ମାନେ କ'ଣ ହେଉଛି କି କରେକ୍ସନାଲ ସର୍ଭିସ ହେଲେ
ଯଦି ସେ ଦିଗକୁ ଗୁରୁତ୍ୱ ଦିଅନ୍ତେ
କିଛି
ନାଇଁ,
ନିଶ୍ଚିତ ଭାବରେ।
କରେକ୍ସନ ନାହିଁ। It is a
ସେଇଠି ହେଲେ ନାଇଁ ରଥ
ହଁ
restraining service.
ବାବୁ, ସେଇଠି ହେଲା ପରେ you have to also generate employment and rehabilitation for them.
ହଁ,
ମୁଁ ଗୋଟେ ଉଦାହରଣ ଦେଉଛି।
ଓକେ
ମୁଁ SP Balangir ଥିଲି। ସୋନପୁରରେ ରବରି ଛିନଛୋର ବହୁତ ହେଉଥିଲା।
ଓକେ,
ଗୋଟେ ସେଠି ମିଲ୍ ଖୋଲିଲା, ସ୍ପିନିଂ ମିଲ୍ ସୋନପୁରରେ। ସୋନପୁରର ପପୁଲେସନ୍ ସେ ସମୟ 16,000 ଥିଲା। ଆପଣ 700 ଲୋକ ଚାକିରି ପାଇଲେ, 700 ଲୋକ ଚାକିରି ପାଇଲେ। ସେଠି ମାନେ ଛିନଛୋର ଚୋରି ବହୁତ ଜୋର ଘଟି ଯାଇଛି ସେ 90 ପ୍ରାୟ 86 87ରେ ବହୁତ ଜୋରରେ। ତ ଏଇମାନେ ଯେ ରବରି କରୁଛନ୍ତି, ଯେ ଥେଫ୍ଟ କରୁଛନ୍ତି, ବର୍ଗଲାରୀ କରୁଛନ୍ତି, ସେଇଠିରେ ସେ ଲାଇଫ୍ ଚଲାଉଛନ୍ତି। ତାକୁ ଚୋରି ହେଲା ପରେ କରେକ୍ସନ୍, ତାକୁ ଗୋଟେ ରିହାବିଲିଟେସନ୍ ମାନେ ଏମ୍ପ୍ଲୟମେଣ୍ଟ କୋଉଠି ନ ମିଳିଲେ ସେ ପ୍ରକାର ଜିନିଷ ଚଲିବ। ସେଇ ପ୍ରକାର ମାନେ କରେକ୍ସନ୍ ସର୍ଭିସ ଖାଲି ପେପରରୁ ଅଛି, ସବୁ ଚେଷ୍ଟା ହେଉଛି, ପରନ୍ତୁ ପ୍ରକୃତ ସ୍ଥିତିରେ ଯେ
କିନ୍ତୁ ମାନସିକତାରେ ପରିବର୍ତ୍ତନ।
ସେଠି
ସମୟ ଆସିଲେ ସେ ସେଠି
ହଁ,
ମାନସିକ ସ୍ତରରେ
ପଶି ଯାଉଛି।
ଶ୍ରୀଯୁକ୍ତ ରଥ,
କେହି କାଉନସେଲର ନାହାନ୍ତି ତାଙ୍କୁ ବୁଝେଇବା ପାଇଁ, ତାଙ୍କ ମାନସିକ ସ୍ତରରେ ତାଙ୍କ ମାନସିକ ଦୁର୍ବଳତା କୋଉଠି ରହିଲା, କ'ଣ ହେଲା, ସେଗୁଡ଼ାକ ଦେଖିବା ପାଇଁ କେହି ନାହାନ୍ତି। ଦ୍ୱିତୀୟରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ଆଟେନସନ୍ ଆଣିବାକୁ ଚାହେଁ ଯେ ସବୁ ଯାହା ଆମେ ଚିନ୍ତା କରୁଛୁ ଯେ ଏମିତି ପୋଲିସ ଟ୍ରେନ୍ ହେବ, ସେ ହେବ, ଆମେ ଦଣ୍ଡ ଦେଇଦେଲେ ଡର ହେବ। ଡରଟା କେତେବେଳେ ହେବ? ଯେତେବେଳେ ମୁଁ ସେନ୍ ଅଛି, ମୋ ମୁଣ୍ଡଟା ଠିକ୍ କାମ କରୁଛି, ମୁଁ ରାଗିକିରି କ'ଣଟେ କରିଦେଲି କି ଅଭାବରେ ପଡ଼ିକି କାମଟା କରିଦେଲି, ତାହେଲେ ମୋତେ ଡର ରହିବ। କିନ୍ତୁ ମୁଁ ଯେତେବେଳେ ଡ୍ରଗ୍ର କବଳରେ ପଡ଼ିଛି, ମୋର ଆଉ ରାଗ ବୋଲି କିଛି ରହିବନି। ଆଉ ସେଇ ଆସ୍ପେକ୍ଟଟା ଆମେ ପୁରା ଭୁଲି ଯାଉଛୁ। ସେଇଟା ମଣିଷକୁ ଗୋଟେ ଏଭଳି ନୀଚ ସ୍ତରକୁ ନେଇଯାଏ, ସେ ଆଉ କିଛି ବି କାମ କରେ ନାହିଁ।
ତାର ତ ଆପଣଙ୍କ ଯେତେ ଅପରାଧ ଘଟୁଛି ସର୍ବାଧିକ ଡ୍ରଗ୍ସ।
ମୁଁ ମୋର ନିଶ୍ଚିତ ଭାବରେ ସନ୍ଦେହ ବହୁତ ଡ୍ରଗ୍ କାରବାର ତା ପଛରେ ଅଛି, କାହିଁକିନା ସେଥିରେ ଲୋକ ମଧ୍ୟ ଯେଉଁମାନେ ବଡ଼ ଗୁଣ୍ଡା ଅଛନ୍ତି ସେମାନେ ଚାହିଁବେ ଯେ ୟଙ୍ଗଷ୍ଟର୍ସ ତାଙ୍କୁ ଜଏନ୍ କରନ୍ତୁ ଏବଂ ଏଇ କବଳରେ ରଖିଲେ ତାଙ୍କୁ ଟିକେ ତାର ଲୋଭ ଦେଖେଇକିରି ନିହାତି ଅତି ଜଘନ୍ୟ କାଣ୍ଡ କରିବାକୁ ମଧ୍ୟ ସେମାନେ ପଛେଇବେ ନାହିଁ। କାହିଁକିନା ସେଇଟା ଗୋଟେ ଶରୀର ଆଉ ମନରେ ଏଭଳି ଗୋଟେ ଡିପେଣ୍ଡେନ୍ସ କ୍ରିଏଟ୍ କରିଦିଏ, ଆପଣ ଆଉ କିଛି ଚିନ୍ତା କରିବେନି ଜୀବନରେ,
ବହୁତ ବଢ଼ିଆ କଥା, ବହୁତ ବଢ଼ିଆ, ବହୁତ ବଢ଼ିଆ କଥା କହିଲେ।
ଆପଣ କେବଳ ଡ୍ରଗ୍ ହିଁ ଖୋଜିବେ। ତେଣୁ ଡ୍ରଗ୍ ଆପଣ କୁକୁରକୁ ମାଂସ ଦେଖେଇ ନଚେଇଲା ଭଳିଆ ଆପଣ ମଣିଷକୁ ଗୋଟେ କୁକୁର ସ୍ତରକୁ ନେଇଯାଇପାରିବେ, ଯାହାର ଆମେ ମୋଟେ ଦେଖୁନାହୁଁ, ଡ୍ରଗ୍ଟାକୁ ପୁରା ଅଣଦେଖା କରୁଛୁ। ଏବଂ ଆଉ ଗୋଟେ ଜିନିଷ ଆସିଗଲା ମଦ। ସେଇଟା ଡ୍ରଗ୍ ଭଳି ଏଫେକ୍ଟିଭ ନୁହଁ, କିନ୍ତୁ ମଦ ନ ଖାଇଲେ ଆମେ ସ୍ମାର୍ଟ ହେଇପାରିବୁନି, ଆମେ ମସ୍କୁଲାଇନ୍ ହେଇପାରିବୁନି, ଆଉ ମିନେରାଲ ୱାଟର ଖାଇକି ନାଚିବୁ। ସେଇଟା ଯେଉଁ ଆମେ ଦେଖାଉଛୁ ମିନେରାଲ ୱାଟରଟା କେତେବେଳେ ମିନେରାଲ ୱାଟର ବଦଳରେ ଆମର ବିଷ ହେଇକରି ଆମ ଦେହରେ ପଶିଗଲା। ଗୋଟେ ଡ୍ରଗ୍ର ଏ ଯେଉଁ ଆଲକୋହଲ ଡିପେଣ୍ଡେନ୍ସ ଏମିତି କଦର୍ଯ୍ୟ ଯେ ଯେତେବେଳେ ଆପଣ ଆଲକୋହଲ ନ ପିଇଲେ ସିଧା ଚାଲିପାରିବେନି, ଆପଣ ଭାବୁଛନ୍ତି ଯେ ମୁଁ ଆଲକୋହଲକୁ କଣ୍ଟ୍ରୋଲ କରିଦେଲି, ମୁଁ ଦେଖ ଏଇ ପିଇ ଦେଉଛି, ମୋର କିଛି ହେଉନି, ସେତେବେଳେ ଆଲକୋହଲ ତମକୁ ପିଇବା ଆରମ୍ଭ କଲାଣି। ଆଉ ସେଇଥିପାଇଁ ପ୍ରପର ଡ୍ରଗ୍ ରିହାବିଲିଟେସନ ପାଇଁକି ଆମର ବ୍ୟବସ୍ଥା ସରକାରଙ୍କ ତରଫରୁ ଯାହା କରାଯାଉଛି, ଆମର ମଧ୍ୟ ଗୋଟେ ସେଇଟା ସଂସ୍ଥା ଅଛି, କିନ୍ତୁ ସରକାରଙ୍କ ଦ୍ୱାରା ଯେଉଁ ଗାଇଡ଼ଲାଇନ୍ ମାସେ ରଖିଦେଇକି ତମେ ଭଲ କରିଦେବ, ସେଗୁଡ଼ା ଡାହା ମିଛ, ସେଗୁଡ଼ା କାହାକୁ ଭଲ କରି ହୁଏନି। ତା ପାଇଁ ଗୋଟେ କଣ୍ଟିନ୍ୟୁଅସ୍ ସ୍ତରରେ 3 ମାସ, 4 ମାସ, 6 ମାସ ମାନେ ଗୋଟେ ଓପନ୍ ଏୟାର ସ୍ପେସ୍ ଦରକାର, ଯୋଉଠିକି ତାର ମାନସିକ ସ୍ତରରେ କୌଣସି ପ୍ରକାରେ ସେ ରେଜିଷ୍ଟ କରିବ। ଯୋଉଟା ମୁଁ ଆରମ୍ଭରୁ ପ୍ରଥମରୁ କହୁଥିଲି, preventive measure is always better than cure.
Okay,
ଆମେ ପିଲାଙ୍କୁ କେମିତି ମାନସିକ ସ୍ତରରେ ଆତ୍ମବିଶ୍ୱାସ କରିବୁ ନା ମୁଁ ସିଆଡ଼େ ମାଡ଼ିବିନି, ମୋତେ 5ଟା ସାଙ୍ଗ ଚାଲିଗଲେ ବି ହଁ ଆରେ ଟିକେ ଖାଇଦେବୁ, ତୁ ମାଇଚିଆଟା କହିଦେଲେ ବି ମୁଁ ଷଣ୍ଢ ହେବାକୁ ଦୌଡ଼ିଯିବିନି ଡ୍ରଗ୍ ଖାଇକି ମରିବାକୁ। ସେଇଟା କରିବା ପାଇଁ ଯୋଉଟା ଦରକାର ସେଇଟା ଆମ ସମ୍ବିଧାନରେ ଦେଇଛି, ଆତ୍ମସମ୍ମାନ ସହ ଜୀବନର ଅଧିକାର, to respect, accept and love yourself as you are.
କୌଣସି ବ୍ୟବସ୍ଥା ନାହିଁ ସେଭଳି। ଓକେ, ସେଭଳି କିଛି ବ୍ୟବସ୍ଥା ନାହିଁ ଆପଣ ଅନୁଭବ କରୁଛନ୍ତି?
ଆମେ କୋଉଠି ଶିଖଉନୁ, କୌଣସି ସ୍ତରରେ ଶିଖଉନୁ, ଏବଂ କେବଳ ହାଜି କରିବା, ରେସ୍ପେକ୍ଟ କରିବା, ଡିସିପ୍ଲିନ ହେବା ନାଁରେ ଆମେ ଗୁଡ଼ିଏ ଡର ମାନେ ଭୟାଳୁ ୟଙ୍ଗମ୍ୟାନ୍ ସୃଷ୍ଟି କରୁ।
ଓକେ, ଶ୍ରୀ ତ୍ରିପାଠୀ, ଯୋଉ ଦେଖିବା ଯୋଉ ପେସାଦାର ଅପରାଧୀଙ୍କ ସଂଖ୍ୟା ବଢୁଛି, ଯେଉଁମାନେ ଥରେ ଅପରାଧ କରୁଛନ୍ତି ପୁଣି ଥରେ ଅପରାଧ କରିବା ପଛଉନାହାନ୍ତି, ଗୋଟେ କାରଣ ନିଶ୍ଚିତ ଆପଣ ଯାହା କହୁଥିଲେ ବ୍ରେକ୍ ପୂର୍ବରୁ କି ସେମାନେ ଭାବୁଛନ୍ତି ଆମକୁ କୌଣସି ପ୍ରକାର ଦଣ୍ଡ ମିଳିବ ନାହିଁ ଏବଂ ସାକ୍ଷୀ ମିଳିବେ ନାହିଁ, ସେକୁ ଗୋଟେ କାରଣ ନିଶ୍ଚିତ ହେଇପାରେ। କିନ୍ତୁ ସେଭଳି କୌଣସି ପୋଲିସର ବ୍ୟବସ୍ଥା ନାହିଁ କି ଯିଏ ଜଣେ ଅପରାଧୀ ହେଲା ତାକୁ କିଭଳି ଭାବରେ ସାଧାରଣ ରାସ୍ତା ଜୀବନକୁ ଫେରାଇ ଅଣାଯିବ। ଆଉ ଗୋଟେ କଥା ମନେ ଥିବ, ଯେତେବେଳେ ନିର୍ବାଚନ ସମୟ ଆସେ ପେସାଦାର ଅପରାଧୀମାନଙ୍କୁ ସେମାନେ ଏନ୍ଏସ୍ରେ ବୁକ୍ କରି ନେଇ ଆସନ୍ତି, କାରଣ ସେମାନେ ଗୋଟେ ବ୍ରାଣ୍ଡେଡ୍ ହେଇଯାଇଛନ୍ତି ଆମେ ଏମାନେ ଅପରାଧୀ ବୋଲି ଏଇ ଅଞ୍ଚଳର। ଏଭଳି ସିଚୁଏସନକୁ କ'ଣ ବଦଳା ଯାଇପାରିବ ନାହିଁ?
ଦେଖନ୍ତୁ, ଆପଣ ତ କହୁଛନ୍ତି ଅପରାଧୀମାନଙ୍କ ଭିତରେ ସଂସ୍କାର ଏବଂ ଅପରାଧୀମାନଙ୍କ ଭିତରେ ସଂସ୍କାର ଆସିବା ପାଇଁ ଗୋଟେ ଇନଷ୍ଟିଚ୍ୟୁସନାଲ ମେକାନିଜିମ୍ର ଆବଶ୍ୟକତା ଅଛି ଏବଂ ଯେଉଁମାନେ ପେସାଦାର ଅପରାଧୀ ଅଛନ୍ତି, ସେ ପେସାଦାର ଅପରାଧୀମାନଙ୍କ ପଛରେ ଆପଣ ଦେଖିବେ ନିଶ୍ଚିତ ଭାବରେ ପୋଲିସ, ରାଜନେତା ଏବଂ ଅଫିସରମାନଙ୍କର ସମ୍ପୃକ୍ତି ଥିବ।
ହଁ,
ତାର କାରଣ ହେଉଛି ଆପଣ ଏମାନଙ୍କର ଗୋଟେ କ୍ରିମିନାଲ ସିଣ୍ଡିକେଟ୍ ମାନେ ଗଠନ କରିଥାନ୍ତି। ଏଇଥିପାଇଁ ବିଭିନ୍ନ ସମୟରେ ଘଟୁଥିବା ଘଟଣା ଗୁଡ଼ିକ ପରେ ପରେ ସେମାନେ ଭାବନ୍ତି ଯେ ଆମେ ଗିରଫ ହେଲୁ, ଗିରଫ ହେବା ପରେ ନିଶ୍ଚିତ ଭାବରେ ଆମେ ମଧ୍ୟ ରିଲିଜ୍ ହେଇଯିବୁ ଏବଂ ପୁଣି ଥରେ ଯଦି ବି ଆମକୁ ଗିରଫ କରାଯାଏ, ଆମେ ସେଠୁ ପୁଣି ଥରେ ରିଲିଜ୍ ହେବୁ। ଏବଂ ତାକୁ ରୋକିବା ପାଇଁକା ନିଶ୍ଚିତ ଭାବରେ ପ୍ରଥମେ ଏଇ ଯେଉଁ ନେକ୍ସସ୍, ଯେଉଁଟାକି ବହୁତ ବର୍ଷ ତଳେ ଆପଣଙ୍କ ମନେ ଥିବ ଭୋରା କମିଟି ରେକମେଣ୍ଡେସନ୍ସ ଆସିଥିଲା, କ୍ରିମିନାଲ ଏବଂ ପଲିଟିସିଆନ୍ସଙ୍କ ଭିତରେ ନେକ୍ସସ୍, ପୁଲିସ ଭିତରେ nexus, police is also responsible for that. ତାର ଆମେ ଅନେକ ସମୟରେ ଦେଖୁଛୁ ଯେ ଆମ ଆଖି ସାମ୍ନାରେ ଘଟଣାଟିଏ ଘଟୁଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଲୋକଟି ଯାଉଛି ପୋଲିସ ଷ୍ଟେସନକୁ ଯେ ଆଜ୍ଞା ପୋଲିସ ପାଖରେ ଯେ କେସ୍ଟି ରେଜିଷ୍ଟର କରିବା ପାଇଁକା, despite of several directions from the Supreme Court, Supreme Court ବାରମ୍ବାର ଡାଇରେକ୍ସନ୍ସ ଦେଉଛନ୍ତି ଏବଂ ରିସେଣ୍ଟ ଡାଇରେକ୍ସନ ଲଳିତା କୁମାରୀ କେସ୍ରେ ଦେଲେ ଯେ ଯେଉଁଠି କମ୍ପ୍ଲେଣ୍ଟ ହେଲା, police must register a case. ବର୍ତ୍ତମାନ କଥା ହେଉଛି ପୋଲିସ ରେଜିଷ୍ଟର କରିବ, ରେଜିଷ୍ଟର କଲା ପରେ ପୋଲିସ ତାକୁ ଇନଭେଷ୍ଟିଗେସନ କରିବ। ଇନଭେଷ୍ଟିଗେସନ କରିବା ପାଇଁ ଦାୟିତ୍ୱରେ ଯେଉଁ ପୋଲିସ ଅଫିସର ରହିଛନ୍ତି, ସେ ଥାନାରେ ଯେତିକିଟି ପୋଲିସ ଅଫିସର ଥିବେ, ଯଦି ପପୁଲେସନ ୱାଇଜ୍ରେ ସେ ଥାନାରେ ଅଧିକ ସଂଖ୍ୟାରେ ମକଦ୍ଦମା ହେଲା ଏବଂ ଯଦି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାଙ୍କୁ ଇନଭେଷ୍ଟିଗେସନ ସାରିବା ପାଇଁକା ଯେତିକି ଇନଭେଷ୍ଟିଗେସନ ସେମାନେ କରିବା କଥା, ଯେ ତାଙ୍କ ଉପରେ ଅଧିକ ଇନଭେଷ୍ଟିଗେସନ କରିବା ଦାୟିତ୍ୱ ପଡ଼ିଲା ଏବଂ ତା ସହିତ ସେମାନେ ଯଦି ଯେଉଁମାନେ ଅଛନ୍ତି ହାଇ ପ୍ରୋଫାଇଲ ଡିଗ୍ନିଟରିଜ୍ ମାନଙ୍କ ପାଇଁ, ସେମାନେ ଯଦି ଲ ଆଣ୍ଡ ଅର୍ଡର ସିଚୁଏସନ ଭିତରେ ମଧ୍ୟ ରହିଲେ, ତାହେଲେ where from they will find the time to complete their work?
ନିଶ୍ଚିତ କାର୍ଯ୍ୟ ଅବହେଳା ବି ଆସିବ ନିଶ୍ଚିତ ଭାବରେ।
ଏବଂ ତୃତୀୟ କଥା ହେଉଛି, ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବା ପାଇଁ ଚାହୁଁଥିଲି, ଯେ ସେମାନଙ୍କର ଇନଭେଷ୍ଟିଗେସନକୁ ବି ଓଭରସି କରିବା ପାଇଁକା ଯାହା ଫ୍ରାନ୍ସ ଏବଂ ଅଦର କଣ୍ଟ୍ରିଜରେ ଅଛି ଇନକ୍ୱିଜିଟୋରିଆଲ ସିଷ୍ଟମ, ଅର୍ଥାତ୍ ଜଣେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ତାଙ୍କୁ ଓଭରସି କରିବେ ତାଙ୍କ ଫଙ୍କସନିଂକୁ, ଯେ କ'ଣ ପ୍ରକୃତରେ କିଭଳି ଭାବରେ ସେମାନେ ଇନଭେଷ୍ଟିଗେସନ କରୁଛନ୍ତି। କାରଣ ପରଫଙ୍କ୍ଟରୀ ଇନଭେଷ୍ଟିଗେସନ୍ସ ପାଇଁକା ଆକାଉଣ୍ଟେବିଲିଟି ଫ୍ୟାକ୍ଟର ଫିକ୍ସ କରିବା ବହୁତ ଆବଶ୍ୟକତା ଅଛି।
ଯୋଉଟା ନାହିଁ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା।
ଯେହେତୁ ନାହିଁ, ତେଣୁ ଏବଂ ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ମଧ୍ୟ ଯେମିତି ଆପଣଙ୍କର ଆର୍ଟିକଲ 20ରେ ରହିଛି right to silence as a fundamental right of the accused persons, ଏଇ ସମସ୍ତ କିଛି କଥା ମଧ୍ୟ ରହିଛି ଯେ ସିଷ୍ଟମ କ୍ଷେତ୍ରରେ ପରିବର୍ତ୍ତନ ଆସିବାର ଅଛି।
ହଁ,
ଯେଉଁ କଥା ପ୍ରତାପ ସାର୍ କହୁଥିଲେ, ମୁଁ ତ ଖାଲି କହିବିନି ଯେ NDPS is one of the reason. ମୁଁ କିନ୍ତୁ କହିବି ଯେ ଏଜୁକେଟେଡ୍ ଲୋକଙ୍କ ଭିତରେ ମଧ୍ୟ ଯେଉଁମାନେ ପାଠ ପଢ଼ିଛନ୍ତି, ଯେହେତୁ ଅନଏମ୍ପ୍ଲୟମେଣ୍ଟ ବଢ଼ିଛି, ଯେହେତୁ ପଭର୍ଟିର ବଢ଼ିଛି, ତେଣୁ ତାର ପ୍ରତିଫଳନ ସ୍ୱରୂପ କ୍ରାଇମ୍ ରେଟ୍ ମଧ୍ୟ ବଢ଼ୁଛି।
ବଢ଼ିଛି।
ଏବଂ କେବଳ ଆମେ କହିପାରିବା ନାହିଁ ଯେ କେବଳ NDPS ଯୋଗୁଁ ହିଁ ଏ ସମସ୍ତ ଘଟଣା ଗୁଡ଼ିକ ବଢ଼ୁଛି ବୋଲି।
ଓକେ
ତେଣୁ ସେ ଦୃଷ୍ଟିରୁ ଆମକୁ ମଧ୍ୟ ଏ କଥାକୁ ବିଚାର କରିବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଯିବି। ଯାହା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ କି ସିଷ୍ଟମରେ ମଧ୍ୟ ପରିବର୍ତ୍ତନ ଅଣାଯିବା ଦରକାର ଏବଂ ଯେଉଁ ବିଧି ବ୍ୟବସ୍ଥାରେ ସେଥିରେ ମଧ୍ୟ କିଛି ପରିବର୍ତ୍ତନ ଅଣାଯିବା ଦରକାର, ସେ ବିଷୟରେ ଆପଣଙ୍କ ପାଖକୁ ଯିବ। କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ଦୁର୍ବୃତ୍ତଙ୍କ କବଳରେ। ଯାହା ବ୍ରେକ୍ ପରେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା କୁହାଯାଉଛି ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଅଣାଯିବା ଦରକାର, ଯାହାଫଳରେ କି ଅପରାଧକୁ ଅନେକ ମାତ୍ରାରେ ରୋକାଯାଇପାରିବ। କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କ ଏ କ୍ଷେତ୍ରରେ?
ଦେଖନ୍ତୁ, ମୋର ଗୋଟେ ନିର୍ଦ୍ଦିଷ୍ଟ ମୋର ଅନୁଭୂତିରୁ ମୁଁ ଯାହା ଦେଖିଛି, ଆଜିକୁ ଅନେକ ବର୍ଷ ତଳେ ଭୁବନେଶ୍ୱରରେ ମାରିକୋ, ସେଇଟା ମାରିକୋ ସମୟ କଥା ବିଶେଷ କରି କହୁଛି, ସେତେବେଳେ ଭୁବନେଶ୍ୱରରେ ନାଇଟ୍ ଟାଇମ୍ ହେଉଛି ସବୁବେଳେ ଗୋଟେ ଅପରାଧର ସମୟ। ଅନେକ ସମୟ ସେତେବେଳେ ଘଟେ, ଡକାୟତି ହୁଏ, ରବରି ହୁଏ, ବହୁତ କଥା ହୁଏ। ଏବଂ ସେତେବେଳେ ଗୋଟେ ପ୍ରତି ଏରିଆରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ଥିଲା, ହୁଇସିଲ୍ ମାରି ମାରିକିରି ପୋଲିସ ଯାଉଥିଲେ ଏବଂ ସବୁ ରାସ୍ତା, ସବୁ ସହର, ସବୁ ଅଞ୍ଚଳରେ ପୋଲିସ ବ୍ୟବସ୍ଥା ହେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ସେ ସିଷ୍ଟମ୍ ପୁରା ଚାଲିଗଲାଣି, ସେ ବ୍ୟବସ୍ଥା ଆଉ ନାହିଁ। ଏବଂ କେଉଁ ଅଞ୍ଚଳରେ ରାତିରେ, ମୁଁ ଅନେକ ସମୟରେ ରାତିରେ ସାରା ରାତି ବି ଉଜାଗର ହେଇ ଦେଖୁଛି, ପୋଲିସ ଆଦୌ ପଇଁତରା ଦେଉନି। ୟାର ହୁଏତ ସଂଖ୍ୟା ହେଇପାରେ, ପୋଲିସ ସଂଖ୍ୟା କମିଛି ଯେହେତୁ, ସେ ଗୋଟେ ବଡ଼ କାରଣ ହେଇପାରେ। ଏବଂ ଆଉ ଗୋଟେ କଥା, ଯେଉଁ ମାଦକ ଦ୍ରବ୍ୟର ଯେଉଁ କଥା ପ୍ରଫେସର ରଥ କହୁଥିଲେ, ମୁଁ ସମ୍ପୂର୍ଣ୍ଣ ଏକମତ। ଏ ଯେଉଁ ଯୁବକମାନଙ୍କ ଭିତରେ ଅପରାଧ ପ୍ରବଣତା ବଢ଼ିଛି, ତାର ମୁଖ୍ୟ କାରଣ ହେଉଛି ମାଦକ ଦ୍ରବ୍ୟ ନିଶା ସେବନର ଯେଉଁ ଗୋଟେ କୁପ୍ରଭାବ। ଏ ଯେଉଁ କାଣ୍ଡ ଗୁଡ଼ିକ ଗତ କିଛି ମାସ ଭିତରେ ଭୁବନେଶ୍ୱରରେ ହେଇଛି, ତା ପଛରେ ରହିଛି ନିଶା ସେବନ ବା ମାଦକ ଦ୍ରବ୍ୟର ବହୁଳ ପ୍ରଚଳନ। ଏବଂ ଆଉ ତୃତୀୟ କଥା ହେଉଛି ଯେ ଭୁବନେଶ୍ୱରରେ କେତୋଟି ଅପରାଧ ଅଞ୍ଚଳ ରହିଛି, ଧରନ୍ତୁ ହଳଦୀ ପଡ଼ିଆ ଦେଖନ୍ତୁ, ସେଠି ଗୋଟେ ଦୀର୍ଘକାଳ ଧରି ଗୋଟେ ଅପରାଧ ପ୍ରବଣ ଅଞ୍ଚଳ ସେ ରହିଛି, ଯେଉଁଠି ବ୍ରାଉନ୍ ସୁଗାର କାରବାର ହୁଏ ତା ଆଖପାଖ ଅଞ୍ଚଳ, ସେଠି କ୍ରାଇମ୍ର ସେ ଗୋଟେ ଯେଉଁ ମୁଖ୍ୟ କାରଣ।
ଯୋଉଠି ବ୍ରାଉନ୍ ସୁଗାର ରେଗୁଲାର ବାହାରେ ଗଞ୍ଜ।
ଆଉ ଅନେକ ବସ୍ତି ଅଞ୍ଚଳ ଅଛି ସାଲିଆ ସାହିଠୁ ଆରମ୍ଭ କରି, ଯେଉଁଠି ଅପରାଧୀମାନେ ଆଡା ଜମେଇ ରହିଛନ୍ତି, ସେମାନଙ୍କର ସେଇଟା ଗୋଟେ ଗୋଟେ ଘାଟି ଯାହାକୁ କହନ୍ତି। ଏବଂ ସେଠାରେ ମଧ୍ୟ ଯଦି ପୋଲିସ ଆଖପାଖ ଅଞ୍ଚଳରେ ପଇଁତରା ଦିଅନ୍ତେ, କ୍ରାଇମ୍ ହୁଅନ୍ତାନି। ହତ୍ୟାଠୁ ଆରମ୍ଭ କରି ଡକାୟତି, ଚୋରି ସବୁର ମୂଳ କାରଣ
ତା ସହ ପୋଲିସ ଯେଉଁ କାରଣ ଯୋଗୁଁ ଅପରାଧ ଘଟୁଛି ଏବଂ ଯେଉଁଠାରେ ଘଟୁଛି ଯଦି ସେ ଦିଗକୁ ବିଚାର କରନ୍ତା, ତେବେ ସେ ଦିଗ ଉପରେ ଯଦି ଅଧିକ ଗୁରୁତ୍ୱ ଦିଅନ୍ତା, ତେବେ ନିଶ୍ଚିତ ଭାବରେ ଅପରାଧ ସଂଖ୍ୟା କମନ୍ତା, ଯାହା ଆପଣଙ୍କର କହିବା କଥା ହେଉଛି।
ସ୍ଥାନ ଗୁଡ଼ିକ ଚିହ୍ନଟ କରିକିରି ସେଠି ଅପରାଧୀଙ୍କୁ ଧରିବା ବ୍ୟବସ୍ଥା ହେବା ଉଚିତ।
ଶ୍ରୀଯୁକ୍ତ ମାରିକ, ଯେଉଁ କଥା କୁହାଯାଉଛି ସିଷ୍ଟମରେ ପରିବର୍ତ୍ତନ ଦରକାର ଏବଂ ଅନେକ ପରିବର୍ତ୍ତନ ହେଇଛି, ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ ପୂର୍ବରୁ ଘର ଲୋକ ଜଗୁଥିଲେ ବା ସବୁ ଗାଁ ସବୁ ଗଳିରେ ପୋଲିସ ବୁଲୁଥିଲା, ଏଭଳି ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି, ତାହା ହେଉନାହିଁ ବର୍ତ୍ତମାନ। ଏବଂ ଆଉ ଗୋଟେ କଥା ମଧ୍ୟ କି ସେତିକି ଗୁରୁତ୍ୱ ଦିଆଯାଉନି ଯେଉଁଠି ବାରମ୍ବାର ଅପରାଧ ଘଟୁଛି।
ହଁ, ଏଇଟା ନିଶ୍ଚୟ ଦେଖନ୍ତୁ, ଗୋଟେ ଦୁଇଟା ଜିନିଷ ଯାହା ଆମର ଅନ୍ୟ ପ୍ୟାନେଲ ବାଲା ବି କହିଲେ, ସିଷ୍ଟମରେ ଗୋଟେ ସଜେସନ୍ ବହୁତ ଭଲ ଅଛି, ଗୋଟେ ପ୍ରସ୍ତାବ ଅଛି କି କ୍ରାଇମ୍ ଆଉ ଲ ଆଣ୍ଡ ଅର୍ଡ଼ରକୁ ଅଲଗା ଅଲଗା କରିବା କଥା ପୋଲିସକୁ।
ହଁ, ଓକେ,
ଆଉ ତା ପାଇଁ ଦୁଇଟା ପୋଲିସ ଏପର୍ଯ୍ୟନ୍ତ ପୋଷ୍ଟ ନ କ୍ରିଏଟ୍ କଲେ ଏଇଟା କରିହେବ ନାହିଁ। ଓଡ଼ିଶା ଭୁବନେଶ୍ୱରରେ ଆଭରେଜରେ ଦିନରେ ମାନେ ଗୋଟେ ଭିଆଇପି ମାନେ କଣ୍ଟ୍ରୋଲ ରୁମ୍ରେ ଯିଏ ହୁଏ, ଭିଆଇପି ଆରେଞ୍ଜମେଣ୍ଟ କମ୍ ସେ କମ୍ 7ଟା 10ଟା ପ୍ରତ୍ୟେକ ଦିନ ହୁଏ, 7ଟା 10ଟା ମାନେ ଛୋଟ ବଡ଼ କରିକି ଭିଆଇପି ଆରେଞ୍ଜମେଣ୍ଟ କହନ୍ତି ଯିଏ।
ଓକେ,
ତ ଏ ପ୍ରକାର ପରିସ୍ଥିତିରେ ବହୁତ ପୋଲିସ ଲାଗିଯାଏ ସେଠି, ଟ୍ରାଫିକ୍ ରୁଟ୍ ମାନେ ଏସବୁ।
ତେଣୁ ସେଥିରେ ବ୍ୟବସ୍ଥା କରାଯିବ।
ତ ସେଇ ପ୍ରକାର ହେଲା ପରେ ଏ ଦୁଇଟା ହେଲା କି ତଦନ୍ତ, ଯେ କ୍ରାଇମ୍ର ଯେ ତଦନ୍ତ ରହିଯାଉଛି କାହିଁ କି ପ୍ରାୟ ଲୋକ ଲ ଆଣ୍ଡ ଅର୍ଡ଼ର ପଳାଇ ଯାଆନ୍ତି।
ହଁ ହଁ
ଆପଣଙ୍କୁ ଦେଖିବେ ଦଶହରା ସମୟରେ 15 ଦିନ ପ୍ରାୟ ନେଗ୍ଲେକ୍ଟ ହେଇଯାଏ କ୍ରାଇମ୍।
ହଁ, ସମୟ କମ୍, ତେଣୁ ଆପଣଙ୍କ କଥା।
ଆଉ ଲାଷ୍ଟରେ କହିଦେଉଛି, ରଥଯାତ୍ରା ସମୟରେ ପୁରା ଷ୍ଟେଟ୍ ଫୋର୍ସ ଯାଇକି ସେଠି ଲାଗିଯାଉଛି।
ହଁ, ସେଠି ହଁ,
ତ ପୋଲିସର ସେ ଯେହେତୁ ପପୁଲେସନ୍ ଯେମିତି ବଢ଼ୁଛି, ଯେମିତି ସହରର ମାନେ ବଢ଼ୁଛି, ତ ସେଇ ହିସାବରେ ପୋଲିସର ମାନେ ଇଏ ମାନେ ପର୍ସନାଲର ବଢ଼ିବା କଥା।
କ୍ରାଇମ୍ ଆଉ ଲ ଆଣ୍ଡ ଅର୍ଡରକୁ ସେପାରେଟ୍ କରାଯିବା କଥା। ହଁ,
ଆଉ କ୍ରାଇମ୍ ଆଉ ଲ ନିହାତି ଦରକାର ଆସିଗଲା ସାଙ୍ଗେ ସାଙ୍ଗେ ଅଲଗା କରିକରି।
ସବ ହଁ,
ଆଉ କ୍ରାଇମ୍ ପାଇଁ 5ଟା 4ଟା ଗୋଟେ ଥାନାର ଅଫିସର ନିଶ୍ଚୟ ରହିବା କଥା reserve for investigation crime and reacting to that.
ଓକେ, okay. ସୁତ୍ରିପାଠୀ ସଂକ୍ଷେପରେ କହିବେ, ଯେଉଁ ବ୍ୟବସ୍ଥା ଆସୁଛି ଏଇ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଲେ ନିଶ୍ଚିତ ଭାବରେ ଅପରାଧ କମିବ ବୋଲି ଆମେ ଆଶା କରିବା।
ଦେଖନ୍ତୁ, ଭୁବନେଶ୍ୱରରେ ପୋଲିସ କମିଶନର ଏବଂ ଭୁବନେଶ୍ୱରରେ ଯେତେ ପୋଲିସ ପଦାଧିକାରୀ ଅଛନ୍ତି ଥାନାମାନଙ୍କରେ, ସେମାନେ ଖୁବ୍ ଭଲ ହେଲେ ମଧ୍ୟ ସେମାନଙ୍କ ଉପରେ ଯେଉଁ ଚାପ ରହିଛି ଏବଂ ମାନବ ସମ୍ବଳ ଏବଂ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟି ଯେତିକି ଅଭାବ ପରିଲକ୍ଷିତ ହେଉଛି, ଯଦି ତାହା ସେମାନଙ୍କର ପୂରଣ ନ କରାଯାଏ ତାହେଲେ ନିଶ୍ଚିତ ଭାବରେ ଏ ଘଟଣାର ସମାଧାନ ଏତେ ଶୀଘ୍ର ହେଇପାରିବ ନାହିଁ।
ଯେତିକି ଚାପ ରହୁଛି। ହଁ, ଓକେ ଓକେ। ସୁନ୍ଦର ରଥ, ସଂକ୍ଷେପରେ ଚାହିଁବି, ଯେଉଁ କଥା କୁହାଯାଉଛି ବର୍ତ୍ତମାନ ଭୁବନେଶ୍ୱର ସ୍ଥିତିକୁ ଦେଖିଲେ।
ନିଶ୍ଚିତ ଭାବରେ ତାର ଟେକ୍ନୋଲୋଜିକୁ ଆପ୍ଲାଏ କରିବା ନିହାତି ଦରକାର, ଡେଟାବେସ୍ ତିଆରି କରିବା କଥା, ସବୁ ଯେତେକ ଥାନା ଇଣ୍ଟରକନେକ୍ଟେଡ୍ ରହିବ। କିନ୍ତୁ ମୂଳ ଜିନିଷ ହେଲା ତାଙ୍କର ଯେଉଁ ଗ୍ରୁପ୍ ମୋରାଲ ପୋଲିସ ଫୋର୍ସ ଯେଉଁଟା ଦରକାର, ସେଇଟାକୁ ଯଦି ଆମେ ନ ସଜାଡ଼ି ଖାଲି ମନିଟରିଂ କରିବା ବୋଲି କହିବା, ତାହେଲେ ସେ ଯେଉଁ ମାର ମାର ଭଣ୍ଡାରିକ ମାର ନାଁରେ ଖାଲି ଯିଏ ଭୋଗୁଛି ସେ 24 ଘଣ୍ଟା ଅନିଦ୍ରା ରହିକି ବି ତାର ଫଲ୍ଟ ବାହାର କରାହବ।
ଓକେ, ହଁ, ତେଣୁ ଏବେ ସମୟ ଆସିଛି ଏ ଦିଗରେ ଗୁରୁତ୍ୱ ଦେବା ପାଇଁ, ଯେତିକି ଅପରାଧ ବଢୁଛି ଏବଂ ଯାହା।
ନିଶ୍ଚିତ ଭାବରେ ନୂଆ ରିକ୍ରୁଟ ହେବା କଥା।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଏବଂ ଯାହା କୁହାଯାଉଛି ନିଶ୍ଚିତ ଭାବରେ 5% ବଢ଼ିଛି 2018 ଅପରାଧ ସଂଖ୍ୟା, କିନ୍ତୁ ଯେଉଁ ସବୁ କାରଣକୁ ଆମେ ଆଲୋଚନା କଲେ, ଯଦି ପୋଲିସ ପ୍ରଶାସନ ବା କମିଶନର ପୋଲିସ ସେ ଦିଗକୁ ଗୁରୁତ୍ୱ ଦେବ ଏବଂ ବିଶେଷ କରି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଏବଂ କ୍ରାଇମ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବ, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଅପରାଧ ସଂଖ୍ୟା ବୃଦ୍ଧି ପାଉଛି ତା ନିଶ୍ଚିତ ଭାବରେ ହ୍ରାସ ପାଇବ, ଏଥିରେ ସନ୍ଦେହ ନାହିଁ। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।